ନମସ୍କାର, ମୁଁ ସନ୍ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା କ୍ଲାସେସ୍କୁ। ତ ଆଜି ଆମେ ପଢ଼ିବା କ'ଣ ନା କ୍ଲାସିଫିକେସନ୍ର ୱାର୍ଡ଼ କ୍ଲାସିଫିକେସନ୍। ୱାର୍ଡ଼ କ୍ଲାସିଫିକେସନ୍ ବିଷୟରେ ଆମେ ଡିଟେଲ୍ ପଢ଼ିଥିଲେ, ମାନେ ନମ୍ବର କ୍ଲାସିଫିକେସନ୍ ଗଲା, ତାପରେ ୱାର୍ଡ଼ କ୍ଲାସିଫିକେସନ୍ ଯାଇଥିଲା, ଠିକ୍ ଅଛି। ଆଜି କ'ଣ ଆଲଫାବେଟ୍ର ଆଉ ଲେଟର୍ ଏଇସବୁର ଆମେ କ୍ଲାସିଫିକେସନ୍ର ଭିଡ଼ିଓ ସବୁ ପଢ଼ିବା, ମାନେ ତାର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବା, କେମିତି କ'ଣ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ ସେ ରିଲେଟେଡ଼୍ କୋଶ୍ଚିନ୍ ଦେଖିବା, ଠିକ୍ ଅଛି ନା। ତ ଆଉ ଗୋଟେ କଥା ହେଲା ପିଲାମାନେ କ'ଣ ନା ଆଜି କିମ୍ବା କାଲି ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ସେତେବେଳେ ଆମେ କ'ଣ ନା କିଛି ଜିଡ଼ିର କୋଶ୍ଚିନ୍ ସବୁ ଆମେ ଡିସ୍କସ୍, ଜିଡ଼ିରେ କେମିତି ଟାଇପ୍ର କୋଶ୍ଚିନ୍ ପଡ଼ୁଛି ସେ ବିଷୟରେ ବି ଡିସ୍କସନ୍ କରିବା, ହଁ ନା ନାହିଁ। ଜିଡ଼ିରେ ରିଜନିଂରେ କେମିତି ଅଧିକରୁ ଅଧିକ ମାର୍କ ଆଣିପାରିବା ସେ ବିଷୟରେ ମକ୍ ଟେଷ୍ଟ, ମାନେ 20ଟା କୋଶ୍ଚିନ୍ ରହିବ, ମାନେ ରିଜନିଂରେ 20ଟା କୋଶ୍ଚିନ୍ ରହୁଛି, ସେସବୁ ଆମେ ଗୋଟେ ଗୋଟେ କ୍ଲାସ୍ ୱାଇଜ୍ ସେକ୍ସନ୍ ୱାଇଜ୍ ଗୋଟେ ଗୋଟେ ଯିବା, ଗୋଟେ ଗୋଟେ ଭିଡ଼ିଓରେ ଆମେ ଦେଖି ଦେଖି ଯିବା, ଠିକ୍ ଅଛି। ତ ଆଜି ନହେଲେ କାଲିଠୁ ଆପଣମାନେ ଭିଡ଼ିଓ ପାଇଯିବେ, ଠିକ୍ ଅଛି। ତ ଆଜି ଦେଖିବା ଆମେ କ'ଣ ନା କ୍ଲାସିଫିକେସନ୍ର ୱାର୍ଡ଼ କ୍ଲାସିଫିକେସନ୍, ଠିକ୍ ଅଛି। ତ ଆଜି ଦେଖି ଦେଖି ଯିବା, ୱାର୍ଡ଼ ତ ନୁହଁ ଆଲଫାବେଟ୍ର କଲେଜ, ଠିକ୍ ଅଛି। ଆଜି ଦେଖି ଦେଖି ଯିବା ଆଜିର କ'ଣ ସବୁ ଅଛି କ୍ଲାସ୍ରେ। ପିଲାମାନେ ଦେଖ, ଆଜିର କ୍ଲାସ୍ କ'ଣ ଆଲଫାବେଟ୍ କ୍ଲାସିଫିକେସନ୍ ନେଇକି ଅଛି। ଆଲଫାବେଟ୍ ଆମର ABCD ପଢ଼ା ହେଇଛି ନା, ସମସ୍ତେ ଜାଣିଥିବେ ABCD। ଏଇଟା ଆମର ଆନାଲୋଜିରେ ବି ପଢ଼ା ହେଇଥିଲା ଯେ ଆଲଫାବେଟ୍ କ୍ଲାସିଫିକେସନ୍, ଠିକ୍ ଅଛି। ଆଲଫାବେଟ୍ କ୍ଲାସିଫିକେସନ୍ ଏଥିରେ କ'ଣ କ'ଣ ଦେଇଛି ଦେଖ। ଆଲଫାବେଟ୍ କ୍ଲାସିଫିକେସନ୍ ଆମେ କାହାକୁ କହିବା? ଇନ୍ ଲେଟର୍ କ୍ଲାସିଫିକେସନ୍, ଲେଟର୍ ମାନେ ସେ ଆଲଫାବେଟ୍, ଠିକ୍ ଅଛି। Letter classification, there is a pattern among the letters ଆଉ ଆଲଫାବେଟ୍, ଠିକ୍ ଅଛି। ଲେଟର୍ କିମ୍ବା ଆଲଫାବେଟ୍କୁ ନେଇକି କିଛିଟା ପ୍ୟାଟର୍ନ ଦେଇଥିବ, ବୁଝିହେଲା। ତାର ଦେଇଥିବ କେମିତି ପ୍ୟାଟର୍ନ, ABCD ହିସାବରେ ତାର ପ୍ୟାଟର୍ନ ଦେଇଥିବ, ଠିକ୍ ଅଛି। ଆଗ ପଛ କରିକି ଦେଇଥିବ। ତାପରେ ଆକୁ କ'ଣ କହିଛି, ଲେଟର୍ସ କିମ୍ବା ଆଲଫାବେଟ୍ର ପ୍ୟାଟର୍ନ ଦେଇଥିବ in the group and the candidate has to identify, ମାନେ ଆମକୁ ଖୋଜିକି ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି ନା the pattern and the select one which does not follow the common pattern in the group। ମାନେ ଗୋଟେ ଗ୍ରୁପ୍ ଦେଇଥିବ, ମାନେ ଚାରିଟା ଅପସନ୍ ଦେଇଥାଏ ନର୍ମାଲି ଦେଖିବାକୁ ଗଲେ, ହଁ ନା ନାହିଁ, ଚାରିଟା ଅପସନ୍ ଦେଇଥାଏ। ତ ସେଇ ଭିତରୁ ଆମକୁ ଗୋଟେ ଗୋଟେ ଖୋଜିକି ବାହାର କରିବାର ଅଛି, କେଉଁଟା ଆମର ଅଡ଼୍ ଅଛି ସେଇଟା ଆମର ଗ୍ରୁପ୍, ତା ଗ୍ରୁପ୍କୁ ଫଲୋ ନ କରୁଥିବ, ଡଜ୍ not follow କହିଛି ନା, ମାନେ ସେ ଗ୍ରୁପ୍ରେ ସେ ଫଲୋ କରୁନଥିବ, ସେଇଟାକୁ ଆମକୁ କ'ଣ ନା ଖୋଜିକି ବାହାର କରିବାର ଅଛି, ଆଇଡେଣ୍ଟିଫାଏ କରିବାର ଅଛି, ଠିକ୍ ଅଛି। ତାପରେ କ'ଣ କହିଛି, the relationship among the letters is based on the following types। ମାନେ କେତେଟା ଟାଇପ୍ର ଅଛି ଦେଖ, କେତେଟା ଟାଇପ୍ର ଅଛି ସେ କହୁଛି ଆମର ଆଲଫାବେଟ୍ କ୍ଲାସିଫିକେସନ୍ କେତେଟା ଟାଇପ୍ର ଅଛି, ଚାରିଟା ଟାଇପ୍ର ଅଛି, ଠିକ୍ ହେଲା। ଚାରିଟା ଟାଇପ୍ର କ'ଣ କ'ଣ ଅଛି ସବୁ ପିଲେ। ଫାର୍ଷ୍ଟ ଆସୁଛି ଆମର ଦେଖ ପୋଜିସନ୍ ଅଫ୍ ଲେଟର୍। ଆମେ କହିପାରିବା କି ABCD ମାନେ ଆମର A to Z ଯାଏଁ ଯେଉଁ ରହିଲା, ଠିକ୍ ଅଛି, A to Z, A B C D, ଠିକ୍ ଅଛି, ଡଟ୍ ହେଇକି Z ଯାଏଁ ଏସବୁ ଆମର ନମ୍ବରିଂ କିଛି ତ ଥିବ ନା, ତାର ପୋଜିସନ୍, ଏ ର ପୋଜିସନ୍ କେତେ ନା 1, ବି ର ପୋଜିସନ୍ କେତେ ନା 2, 3, ଡି ର 4, ସେମିତି ଜେଡ୍ ଲାଷ୍ଟ କେତେ 26 ଲେଟର୍ ରହୁଛି, ତ 26 ଆମର ଲାଷ୍ଟ, ତ 26 ଯାଏଁ ପୋଜିସନ୍ ରହିଲା, ଠିକ୍ ଅଛି। ତ ସେଇଟା କ'ଣ କହିଛି ପୋଜିସନ୍ ଅଫ୍ ଲେଟର୍, ମାନେ ଏସବୁ ନେଇକି ବି ଆମର କୋଶ୍ଚିନ୍ ଆସିବ ପୋଜିସନ୍ ଅଫ୍ ଲେଟର୍, ଠିକ୍ ଅଛି। ତାପରେ ଦେଖିବା ଆମର କ'ଣ ଭାୱେଲ୍ ଆଣ୍ଡ କନସୋନାଣ୍ଟ। ଏଇଟା ପିଲାମାନେ ଜାଣିଥିବେ ସମସ୍ତେ, ଭାୱେଲ୍ ଆମର 5ଟା ରହୁଛି, ଠିକ୍ ଅଛି। ଆଉ ବାକି ଯେଉଁ 21ଟା ରହିଲା ସେଇଟା ଆମର କନସୋନାଣ୍ଟ, ଠିକ୍ ଅଛି। 5ଟା କ'ଣ ନା A E I O U, ଏଇ 5ଟା ଥାଏ ନା ଆମର ଭାୱେଲ୍, ହଁ ନା ନାହିଁ? 5ଟା ଭାୱେଲ୍ ରହିଲା, ତ ବାକି ଆମର 21ଟା ଯେଉଁ ରହିଲା ସେଇଟା ଆମର କନସୋନାଣ୍ଟ। ତ ୟାକୁ ରିଲେଟେଡ଼ ନେଇକି ବି ଆମର କୋଶ୍ଚିନ୍ ଆସେ, ତ ସେଇ କୋଶ୍ଚିନ୍ ବି ଆମେ ଦେଖିବା, ଭାୱେଲ୍ର କିଛି କୋଶ୍ଚିନ୍ ଥିବ, ଠିକ୍ ଅଛି। ତାପରେ ଆଉ କ'ଣ କହିଛି ନା ରିଭର୍ସ ଅର୍ଡ଼ର। ରିଭର୍ସ ଅର୍ଡ଼ର ମାନେ ଅର୍ଡ଼ର ଆଲଫାବେଟ୍ର ତାର ରିଭର୍ସ ପ୍ୟାଟର୍ନ ଦେଇଥିବ, ଯେମିତିକି ଡିରୁ ଯଦି ଆମେ ରିଭର୍ସ କରିବା 2, 2 ଯଦି ମାଇନସ୍ କରିବା D C B A, ଏଇଠି କ'ଣ କରିଥିବ, ଏଇଠି ଦେଖ ରିଭର୍ସ ଯାଇଛି ନା ନାହିଁ, ରିଭର୍ସ ଯାଇଛି, ଏଇଠି ଏମିତି ଯାଇଛି, ଠିକ୍ ଅଛି। ତ ଫାର୍ଷ୍ଟ କ'ଣ ଦେଖ ଏଇଠି ଆମର -1 -1 -1 ସେଇ ଟାଇପ୍ର ହେଇଯାଇଛି, ତ ରିଭର୍ସ ଅର୍ଡ଼ର ଏଇ ଟାଇପ୍ର ବି କୋଶ୍ଚିନ୍ ଥିବ। ସେ କହୁଛି ରିଭର୍ସ ଅର୍ଡ଼ର ଅଫ୍ ଲେଟର୍, ଏଇଟା ବି ଦେଖିବା କୋଶ୍ଚିନ୍। ତାପରେ କ'ଣ ଆଡ଼ିସନ୍ ଅର୍ ମଲ୍ଟିପ୍ଲିକେସନ୍, ମାନେ ଆଡ଼ିସନ୍ କିଛିଟା ଲେଟର୍ ଏଡ଼୍ କରିକି ଦେଇଥିବ, ଠିକ୍ ଅଛି। ତାପରେ ମଲ୍ଟିପ୍ଲିକେସନ୍ ସେ ମଲ୍ଟିପ୍ଲାଏ କରିକି ବି ଦେଇଥାଇପାରେ, କିଛି ବି କରି ମାନେ ସବୁ ଡିଭିଜନ୍ ବି ଦେଇଥାଇପାରେ, ଡିଭିଜନ୍ ବି ଦେଇଥିବ, କେତେ ଜାଗାରେ ଦେଇଦିଏ, ଠିକ୍ ଅଛି, ସେଇଟା ବହୁତ ରେୟାର, ଠିକ୍ ହେଲା। ତ ଏଇସବୁ ମାନେ ଭିତରୁ କୋଶ୍ଚିନ୍ ଆସିବ, ଏଇ ଚାରିଟା ଯେଉଁ ଅଛି ଏଇ ଚାରିଟା ରିଲେଟେଡ଼ ହିଁ କୋଶ୍ଚିନ୍ ଆସେ। ଏଇଟା ଆମେ ଦେଖିବା ଚାରିଟା ରିଲେଟେଡ଼ କ'ଣ କ'ଣ ସବୁ କୋଶ୍ଚିନ୍ ଅଛି ସେ ବିଷୟରେ ଆମେ ଡିଟେଲ୍ ଦେଖିବା। ତାପରେ ଆକୁ ଦେଖିବା ଆମର କ'ଣ କ'ଣ ସବୁ ଅଛି ଆଜି। ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲେ କ'ଣ ଲେଖା ହେଇଛି, ଆଇଡେଣ୍ଟିଫାଏ ମାନେ ଖୋଜିକି ବାହାର କରିବାର ଅଛି ଆମର କ'ଣ ନା identify the letter cluster that does not belong to the following series। ମାନେ ଏଇ ସିରିଜ୍କୁ ଆମର କେଉଁଟା ଫଲୋ କରୁନାହିଁ, ଚାରିଟା ଅପସନ୍ ଭିତରୁ କେଉଁଟା ଫଲୋ କରୁନାହିଁ, ଠିକ୍ ଅଛି, କେଉଁଟା ଫଲୋ କରୁନାହିଁ ଆମେ ଖୋଜିକି ବାହାର କରିବା। ହୁଏତ ସିଏ ଏଡ଼ିସନ୍ ହେଇଥାଇପାରେ, ଯେମିତିକି ଆମର ବାହାର କରିଥିଲେ ଏଡ଼ିସନ୍ ହେଇଥାଇପାରେ, ମଲ୍ଟିପ୍ଲିକେସନ୍ ହେଇଥାଇପାରେ, ଠିକ୍ ଅଛି। ତାପରେ କ'ଣ ଆମର ସିରିଜ୍ ହିସାବରେ ଦେଇଥିଲା, ହଁ ନା ନାଇଁ? ରିଭର୍ସ ଅର୍ଡ଼ର ଦେଇଥିଲା। ଏଇ ଚାରିଟା ହିସାବରେ ଆମେ ବାହାର କରିବା। ଦେଖିବା କେଉଁଥିରେ ଏଇଟା ଆମର ସାଟିସ୍ଫାଏ କରୁଛି, ଚାରିଟା ଅପସନ୍ ଭିତରୁ କେଉଁଟା ଆମର ଅଲଗା ଅଛି। ତ ଦେଖିବା ଫାଷ୍ଟ ଆମର କ'ଣ ଦେଇଛି, ADGA। ଏଇଟା ଦେଖ ପିଲା, ଏଇଥିରେ କ'ଣ କରିବା ଆମେ? ଏଇଠି କିଛି ଦେଖାଯାଉଛି କିଛି ନା? ଏରୁ ଡି କେତେ ଯାଇଛି ମୋତେ କୁହ ତ? ଏରୁ ଡି 3, 3 ମିଶିଛି ନା 3 ଏଡ଼୍ ହେଇଛି? ଦେଖ ଏଇଠି ପିଲାମାନେ କ'ଣ ଏଡ଼୍ ଆସିଲା, ଏଡ଼୍ ଦେଇଥିଲା ନା, ଏଡ଼ିସନ୍ ଦେଇଥିଲା। ତ ଏଡ଼ିସନ୍ ହିସାବରେ ଦେଖିବାକୁ ଗଲେ ଏଡ଼ିସନ୍ ହେଇଗଲା। ତାପରେ କ'ଣ ଡିରୁ ଜି ଏଇଠି କେତେ ମିଶିଛି ନା ଏଇଥିରେ ବି 3, ଠିକ୍ ଅଛି, 3 3 ମିଶିକି ଯାଉଛି, ଠିକ୍ ଅଛି। ତାପରେ ଆକୁ ଦେଖିବା HIJ, ଏଇଠି ବି ମିଶିଲା ଆମର 3। ତ ଏଇଠି ପିଲା ଦେଖ 3 ସବୁ ଗୋଟେ ପରେ ଗୋଟେ କ'ଣ ନା 3 3 ମିଶିକି ଯାଇଛି ଆକୁ, ଠିକ୍ ଅଛି। ତ ତିନିଟା 3 ମିଶିଲା, 3 3 ମିଶିକି ଯାଇଛି। ତାପରେ ନେକ୍ସଟ ଦେଖିବା, ଏଇଟା ଗୋଟେ 3ର ସିରିଜରେ ଗଲା, ଠିକ୍ ଅଛି। ତାପରେ ଅପସନ୍ ବି ଦେଖିବା, ଅପସନ୍ ବିରେ ଆମର କେଉଁ ଟାଇପ୍ର ଅଛି? ଅପସନ୍ ବିରେ କ'ଣ ଅଛି? ଏମ୍, ଏମ୍ରୁ ପି କୁ କେତେ? NOP, ଠିକ୍ ଅଛି। ତ ଏଇଠି କେତେ? ଏଇଠି ବି 3 ଆସିଲା, +3, +3, ଠିକ୍ ଅଛି। QRS ଏଇଟା ବି 3 ଅଛି। ତମେ ଦେଖିବାକୁ ଗଲେ ଦେଖ ସବୁଠି 3, ଏଇଠି +3 କରିଛି। ତ ସିରିଜଟା ଆମର କେଉଁ ହିସାବରେ ଯାଉଛି ନା 3 3 ସିଏ ଯୋଗ କରି କରି ଯାଇଛି, ହଁ ନା ନାଇଁ? ଏଡ଼୍ କରି କରି ଯାଇଛି 3 3। ତାପରେ ଦେଖିବା STUV, ଏଇଥିରେ ମଧ୍ୟ 3। ତ ସବୁଥିରେ 3, ସିଏ +3 3 ଏଡ଼୍ କରି କରି ଯାଇଛି। ତ ଏଇ ସିରିଜଟା ଦେଖିବା କେଉଁଟା ଆମର ଅଡ଼୍ ଅଛି। ଅପସନ୍ ନମ୍ବର 3ରେ ଦେଖିବା EFGH, ଏଇଟା ବି ଠିକ୍ ଅଛି, 3 ଠିକ୍ ହେଲା, 3 ହେଇଗଲା। IJ, ଏଇଠି ଦେଖ ପିଲେ, ଏଇଠି କ'ଣ କରିଛି ସିଏ? ଏଚ୍ ପରେ କ'ଣ IJ, ଏଇଠି କ'ଣ +2, +2 ହେଲା, 2 ବଢ଼ିଲା। ତାପରେ ଆକୁ JKLMN, ଏଇଠି 4, ଏଇଠି 4। ଦେଖ କେତେ ସିଏ ବଢ଼ିଆ ଦେଇଛି କୋଶ୍ଚିନ୍ଟା କି ନାହିଁ? ହଁ, ସବୁଥିରେ ଦେଖ 3 3 ମିଶିଲା ବେଳେ ଅପସନ୍ ନମ୍ବର 3ରେ ଦେଖ ଜଣାପଡ଼ୁଛି ଫାଷ୍ଟ ତ 3 ମିଶେଇଛି, ଠିକ୍ ଅଛି, କିନ୍ତୁ ତାପରେ ନା +2, 2 ମିଶେଇଲା, ହଁ ନା ନାଇଁ? 2 ମିଶେଇଲା, ତାପରେ କ'ଣ ନା 4, 4 ମିଶେଇଛି। ତ ଏଇଟା ତ ସବୁଠୁ ଅଲଗା ହେଉଛି ନା, ସବୁଥିରେ 3 ମିଶିଲା ବେଳେ ଏଇଠି କ'ଣ ନା ଅଲଗା ଦେଇଛି, 4 ମିଶିକି ଯାଇଛି। ତାପରେ ଲାଷ୍ଟ ଅପସନ୍ ଦେଖିବା, ଠିକ୍ ଅଛି। ଏଲ୍, ଏଲ୍ ଓ କେତେ ନା ଏଥିରେ ବି 3, ଠିକ୍ ଅଛି। ଓରୁ PQR ଏଇଟା ବି 3 ମିଶିଛି। ତାପରେ STU ଏଇଟା ବି 3। ତ ଏ ଦେଖ ତିନିଟା ଅପସନ୍ ସମାନ ଥିଲାବେଳେ ତିନିଟା ଅପସନ୍ କ'ଣ ନା ସମାନ ଅଛି, ଠିକ୍ ଅଛି, ତିନି ତିନିଟା ଏଡ଼୍ ହେଇକି ଯାଇଛି, କିନ୍ତୁ ଗୋଟେ ଅପସନ୍ ଯେଉଁଟାକି ଅପସନ୍ ସି ତୁମର ରହୁଛି, ସେଇଟା କ'ଣ ହେଉଛି ନା ସେଥିରେ ଆମର କ'ଣ ଦେଇଛି? ଫାଷ୍ଟ 3 ମିଶେଇଲା, ତାପରେ 2, ତାପରେ 4, ଏଇସବୁ ପ୍ୟାଟର୍ନ ହିସାବରେ ଯାଇଛି। ତ ଏଇଟା ରଙ୍ଗ ହେଇଯାଉଛି ଅପସନ୍ ସିଟା, ସେଇ ହିସାବରେ ଅପସନ୍ ସିଟା ହିଁ ତୁମର ପ୍ୟାଟର୍ନ ଫଲୋ କରୁନାହିଁ, ଯେଉଁଟା ହେଇଯିବ ତୁମର କରେକ୍ଟ ଆନ୍ସର୍ EHJN, ଠିକ୍ ଅଛି। EHJN ଯେଉଁଟାକି ତୁମର ହେଇଯିବ କରେକ୍ଟ ଆନ୍ସର୍, ତୁମର ରୁଲ୍ ଫଲୋ କରୁନାହିଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୁଝିହେଲା ପିଲାମାନେ? ସେଇ କ୍ୱେଶ୍ଚିନ୍ ବୁଝିହେଲା ସମସ୍ତଙ୍କୁ କେମିତି ହେଇଛି ନା ସିଏ 3 3 ଏଡ଼୍ କରିକି ଯାଇଥିଲା। ତାପରେ ଏଇଠି ଦେଖିବା ଆମେ ଏଇଟା କେଉଁ ହିସାବରେ ହେଇଛି। ଏଇଠି ଯଦି ଆମେ ଏଡ଼୍ କରିବା, ସପୋଜ ଦେଖ ଏଇଠି ଯଦି ଆମେ ଏଡ଼୍ କରିବା ଏରୁ କେ, ଡବ୍ଲୁରୁ ଇ, କିଛି ତାର ଦେଖାଯାଉଛି କିଛି? ଡବ୍ଲୁରୁ ଇ ଆଗକୁ ବଢ଼ିଲେ କେତେ ହେବ? ଏଇଟା କେତେ ହେବ? ବହୁତ ଆଗକୁ ହେଇଯାଉଛି। ଏରୁ କେ ଏଇଟା ବି ବହୁତ ଆଗକୁ ଅଛି। IN, JKLMN, ଠିକ୍ ଅଛି, ଏଇଟା ପାଖରେ ଅଛି, ଠିକ୍ ଅଛି। TO ଏଇଟା ତ ଆଗ ପଛ ଅଛି, ଠିକ୍ ଅଛି। COUF ଏଇଟା ଦେଖ, ଏଇଟା କିନ୍ତୁ ସବୁଟା ଅଲଗା ଅଲଗା ଅପସନ୍ ଦେଇଛି। ଅପସନ୍ ଏ ବି ଅଲଗା ଅଛି, ଅପସନ୍ ବି ବି ଅଲଗା ଅଛି, ଅପସନ୍ ସି, ଅପସନ୍ ଡି ସବୁ କିଛି ଅଲଗା ଅଛି। ତ ଏଇଟା ଆମେ କେମିତି ବାହାର କରିବା? ଏଇଟା କେମିତି ବାହାର କରିବା? ଦେଖ ସେଇଠି ପିଲାମାନେ ଫାଷ୍ଟ ଯେତେବେଳେ କହିଥିଲେ ରୁଲ୍ କିଛି ଫଲୋ କରି ଦେଖିଥିଲେ, ଠିକ୍ ଅଛି ନା? ରୁଲ୍ ଦେଖିଥିଲେ ଆମେ, ଚାରିଟା ରୁଲ୍ ଥିଲା, ସେ ଭିତରୁ କ'ଣ କହିଥିଲା? ଗୋଟେ କହିଥିଲା ନା ଭାୱେଲ୍ସ, ଭାୱେଲ୍ସ କହିଥିଲି ମୁଁ AEIOU, ଠିକ୍ ଅଛି। କ'ଣ ନା AEIOU, ଏଇ ପାଞ୍ଚଟା ଥିଲା ନା ଆମର। ଦେଖ ଏଇଟା ଏଇଠି ଫଲୋ କରୁଛି। ଦେଖ ଫାଷ୍ଟ ଆମର ଦେଖ ଏଇଠି ଦୁଇଟା ଭାୱେଲ୍ ଅଛି, ଏ ଇ ଅଛି, ଠିକ୍ ଅଛି। ତାପରେ ଆସିଗଲା କ'ଣ ନା ଆଇ ଆସିଗଲା, ଏନ୍ ଆସିଗଲା, ଠିକ୍ ଅଛି। ତାପରେ ଓ ୟୁ ଏଥିରେ ମଧ୍ୟ ଦୁଇଟା ଦେଇଛି, କିନ୍ତୁ ଦେଖ ଲାଷ୍ଟ ଅପସନ୍, ଅପସନ୍ ଡି କୁ ଦେଖିଲା ବେଳେ କିଛି ଜଣାପଡ଼ୁଛି ଏଥିରେ କିଛି ଭାୱେଲ୍ ଅଛି? ଅଛି କି ନା? AEIOU ଏ ଭିତରୁ କିଛି ଅଛି ନା? ଅପସନ୍ ଡିରେ କିନ୍ତୁ ଦେଇ ନାହିଁ, ଠିକ୍ ଅଛି। ଅପସନ୍ ଡିରେ କ'ଣ ଦେଇନାହିଁ ସିଏ, ବୁଝିହେଲା? ତ ଅପସନ୍ ଡିଟା ତୁମର ଏଇ ତିନିଟା ଭିତରୁ ଫଲୋ କରୁନାହିଁ, ଅପସନ୍ ଡିଟା ହିଁ ତୁମର କରେକ୍ଟ ଆନ୍ସର୍ ହେଇଯିବା, ଯେହେତୁ ସବୁଥିରେ ଭାୱେଲ୍ ଦେଇଛି, ଠିକ୍ ଅଛି। କିନ୍ତୁ ଅପସନ୍ ଡିରେ କ'ଣ ଖାଲି କନସୋନାଣ୍ଟ ଦେଇଛି। ବାକି ଯେଉଁ 21ଟା ରହିଲା, 21 ଭିତରୁ ଅଛି ଆମର JHMX, ଠିକ୍ ଅଛି, ଏଇ ଚାରିଟା ଅଛି। ତ ଅପସନ୍ ଡିଟା ହିଁ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମ ରୁଲ୍ ଫଲୋ କରୁନାହିଁ, ବୁଝିହେଲା ପିଲାମାନେ? ତାପରେ ଏଇଠି ବି କହିଛି ଆଇଡେଣ୍ଟିଫାଇ ଦ ଲେଟର୍, ଏଇଠି ବି ଆଇଡେଣ୍ଟିଫାଇ କରିବାର ଅଛି କେଉଁଟା ଅଲଗା ଅଛି।
ଚାରିଟା ଭିତରୁ କେଉଁଟା ଅଲଗା ଅଛି? ଫାର୍ଷ୍ଟ ଦେଇଛି ଦେଖ CENT, option ଏରେ CENT ଦେଇଛି, ଆଉ ଅପସନ୍ ବିରେ କ'ଣ JLOS, ଠିକ୍ ଅଛି, ଆଉ MORB CEHL। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଅଲଗା ଅଛି ସେ କହିଛି। ଏଠି ଦେଖିବା, ଏଇଠି ଯଦି ଆମେ ପ୍ଲସ୍ କରିବା ସେଇ ହିସାବରେ ସେମ୍ ଚାରିଟା ଭିତରେ ହିଁ କୋଶ୍ଚିନ୍ ଆସିବ, ବେଶୀ କିଛି ଦେବ ନାହିଁ ସିଏ, ଆଉ କିଛି ତ କରିପାରିବନି। ଆଲଫାବେଟ୍କୁ କ'ଣ କରାଯିବ ଚାରିଟା, ଠିକ୍ ଅଛି। ତ ଦେଖିବା ଆମେ କ'ଣ ସିରୁ ଦେଖିବା ଯଦି ଫାର୍ଷ୍ଟ ହିସାବରେ DE, ଠିକ୍ ଅଛି, ତାପରେ N O P Q R S T, O P Q R S T, ଏଠି କେତେ ହେଲା 6, 6, ଏଠି 6 ବଢ଼ିଲା, ଠିକ୍ ଅଛି। ଫାର୍ଷ୍ଟ କେତେ ବଢ଼ିଥିଲା 2, ଏଠି ଯଦି ଆମର 2 ବଢ଼ିଥିଲା ତାପରେ 6 ବଢ଼ିଲା, ଠିକ୍ ଅଛି। ଏଠି ଦେଖିବା ଆମେ ଜେ ପରେ କେ ଏଲ୍, ଏଠି ବି ଆମର 2 2 ବଢ଼େଇଛି, ଠିକ୍ ଅଛି। ତାପରେ ଦେଖିବା O P Q R S, ତାପରେ 4 4 ବଢ଼େଇଲା। ତାପରେ ନେକ୍ସଟ ଦେଖିବା ଅପସନ୍ ସିଟା ଆମର ଅଛି ଏମ୍ ଏନ୍ ଓ, ଏଥିରେ ମଧ୍ୟ 2, ସବୁଥିରେ 2 ବଢ଼େଇଲା ପିଲେ, ସବୁଥିରେ 2। R S T U V, 2 ପରେ 4, 2 ପରେ 4 ବଢ଼େଇଛି, ବୁଝିଲା ପିଲାମାନେ, 2 ପରେ 4 ବଢ଼େଇଛି। ଅପସନ୍ ଡିଟା ଦେଖିବା, ସି ପରେ ଡି ଇ, ଏଥିରେ ମଧ୍ୟ 2 ବଢ଼େଇଛି, ଠିକ୍ ଅଛି। ତାପରେ H I J K L, ଏଇଟା ଦେଖ ଏଇଠି ବି 4, କିନ୍ତୁ ଫାର୍ଷ୍ଟ ଅପସନ୍ରେ କ'ଣ ହେଉଥିଲା ନା, ଫାର୍ଷ୍ଟ ଅପସନ୍ରେ କ'ଣ ହେଉଥିଲା ନା 2, ଫାର୍ଷ୍ଟ 2 ବଢ଼େଇକି ତାପରେ କ'ଣ 6 ବଢ଼େଇଥିଲା, ଠିକ୍ ଅଛି। 2 ବଢ଼େଇକି କ'ଣ ନା 6 ବଢ଼େଇଥିଲା, ଏଇଟା ହିଁ ଅଲଗା ଅଛି ଫାର୍ଷ୍ଟ ଅପସନ୍ଟା ଅଛି ନା ନାହିଁ, 2 ପରେ 6 ବଢ଼େଇ ଦେଇଛି, କିନ୍ତୁ ବଢ଼େଇବା କଥା ଆକ୍ଚୁଆଲି କେତେ 4, ଠିକ୍ ଅଛି। ତ 4 ନ ବଢ଼େଇକି 6 ବଢ଼େଇ ଦେଇଛି, ସେଇଥିପାଇଁ ଅପସନ୍ ଏଇଟା ହିଁ ତୁମର ହେଇଯିବ ତାଙ୍କ ଗ୍ରୁପ୍ ଭିତରୁ ଅଲଗା, ଯେଉଁଟାକି ଅପସନ୍ ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଯଦି ସେଇଠି ବି 4 ଦେଇଥାନ୍ତା, 4 ବଢ଼େଇକି, ତାହେଲେ ଚାରିଟା ଯାକ ସମାନ ହେଇଥାନ୍ତା, କିନ୍ତୁ ସେ ଆମକୁ ତ କିଛି ଗୋଟେ ଅଲଗା ବାହାର କରିବାର ଅଛି ନା, କିଛି ଗୋଟେ ଅଡ଼୍ ବାହାର କରିବାର ଅଛି, ସେଥିପାଇଁ ଅପସନ୍ ଏଇଟା ହିଁ ହେଇଯାଉଛି ଅଡ଼୍, ଆଉ ଅପସନ୍ ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ଏଇଥିରେ ଦେଖିବା ପିଲେ, ଏଇଟା ବି ଆଇଡେଣ୍ଟିଫାଇ କରିବା ପାଇଁ କହିଛି, ମାନେ ଚାରିଟାରୁ ଅଲଗା ସବୁ ଆମର ସେଇ ଟାଇପ୍ର ହିଁ କୋଶ୍ଚିନ୍ ଥିବ, ଚାରିଟା ଭିତରେ ଆମକୁ କିଛି ଡିଫରେଣ୍ଟ କିଛି ଖୋଜିକି ବାହାର କରିବାର ଅଛି, ହଁ ନା ନାହିଁ? ଚାରିଟା ଅପସନ୍ ଦେଇଥିବ, ସେଥିରୁ ଅଲଗା। ଏକ୍ଜାମ୍ରେ ବି ସେମିତି ପ୍ୟାଟର୍ନ ଆସେ କି ଚାରିଟା ଅପସନ୍ ଦେଇଥିବ, ଅଡ଼୍ କେଉଁଟା ଅଛି, ସେଇ ଟାଇପ୍ର କୋଶ୍ଚିନ୍ ଆସେ। ଏଠି ଦେଖିବା ଆମର ଏସ୍ ଡବ୍ଲ୍ୟୁ ଦେଇଛି ଫାଷ୍ଟ, ଠିକ୍ ଅଛି। ଏସ୍ ଡବ୍ଲ୍ୟୁ ଭିତରେ ଆମେ କେମିତି ରିଲେସନ୍ ବାହାର କରିବା, ତାର ରିଲେଟିଭ୍ ମାନେ କ'ଣ ଅଛି, S T U V W। ଯଦି ଆମେ ଦେଖିବା ଫାଷ୍ଟ ହିସାବରେ ଦେଖିଲେ ଏସ୍ ପରେ ଆମର ଡବ୍ଲ୍ୟୁଟା କେତେରେ ଆସୁଛି,
T U.
4 ଆସୁଛି ନା, ଆସୁଛି କି ନାହିଁ? ଏଇଟା 4 ପ୍ଲସ୍ 4 ମାନେ 4 ଏଡ଼୍ ହେଇଛି, ବୁଝିହେଲା ପିଲାମାନେ? ଏଇଟା 4 ଏଡ଼୍ ହେଇଛି। ତାପରେ କ'ଣ ଜିକେ, ଜିକେ ଏଇଟା ସେଇ ଜିକେ ନୁହଁ, ଏଇଟା ଜିକେ ଏଇଠି ଦେଇଛି କୋଶ୍ଚିନ୍ ଗୋଟେ ଜିକେ, ଠିକ୍ ଅଛି, ହେଲା। ଜିକେ ଜିରୁ କେ କେତେ ବଢ଼ୁଛି, ଏଚ୍ ଆଇ ଜେ କେ, ଏଇଥିରେ ମଧ୍ୟ 4, ଏଥିରେ ବି 4।
I J.
ଦେଖ ଫାର୍ଷ୍ଟ ଅପସନ୍ରେ ବି 4 ବଢ଼ିଥିଲା, ଏଥିରେ ବି 4 ବଢ଼ିଛି। ତାପରେ ଏଫ୍, ଏଫ୍ରୁ ଜେ, ଏଫ୍ ପରେ କ'ଣ G H I J, ଏଇଥିରେ ମଧ୍ୟ 4।
G.
ତ ଅପସନ୍ ଡିଟା ହିଁ ତୁମର ଅଲଗା ଥିବ ମୋତେ ଯାହା ଲାଗୁଛି। କମେ ଦେଖ ତିନିଟାରେ ଯଦି 4 4 ସେ ବଢ଼ି ବଢ଼ି ଯାଇଛି। ଅପସନ୍ ଡିରେ ଦେଖ ଜି ଡି ପରେ E F G H I G, E F G, ଏଥିରେ ସରି ଏଥିରେ ତିନିଟା, ଏଥିରେ ତିନିଟା।
F.
ଦେଖ ମୁଁ କହିଲି ନା ଅପସନ୍ ଡି ତିନିଟା ଯଦି ତୁମର ସମାନ ହେଇଯାଉଛି, ଅପସନ୍ ଡିଟା ହିଁ ଅଲଗା ଦେଇଥିବ ତା ପ୍ୟାଟର୍ନଟା, ଠିକ୍ ଅଛି। ତ ଅପସନ୍ ଡିଟା ତୁମର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଥିରେ କି ଆମର ତିନିଟା ଆଗକୁ ବଢ଼େଇଛି। ଯଦି ସେ ଲେଟର୍ ଛାଡ଼ିବା ପାଇଁ କହିବ, ଏଇ ଭିତରେ ଦେଖିବ ଡି ଆଉ ଜି ଭିତରେ କେତେଟା ଲେଟର୍ ଛାଡ଼ିଛି, ଡି ଆଉ ଭିତରେ ଇ ମାନେ ଡି ଆଉ ଜି ଭିତରେ କେତେଟା ଲେଟର୍ ଛାଡ଼ିଛି, ଇ ଏଫ୍। ସେ ଛାଡ଼ିଛି କେତେଟା କହିଲେ ନା ଦୁଇଟା ଛାଡ଼ିଛି, ବୁଝିହେଲା? କେତେଟା ଛାଡ଼ିଛି କହିଲେ କ'ଣ ନା ଦୁଇଟା ଛାଡ଼ିଛି। ଆଉ ସେ କେତେ ଆଗକୁ ଯାଇଛି କହିଲେ କେତେ ନା ତିନିଟା ଆଗକୁ ଯାଇଛି, ଯାଇଛି ନା ନାହିଁ? ଏଇଟା ଗୋଟେ 1 2 3, ତିନିଟା ଆଗକୁ ଯାଇଛି, ବୁଝିହେଲା ପିଲାମାନେ? ଏଇଟା କେମିତି ହେଲା? ସେ ଯଦି କେତେଟା ଛାଡ଼ିଛି କହିବ ହେଲେ କେତେଟା ଛାଡ଼ିଛି ନା ଦୁଇଟା ଛାଡ଼ିକି ଆଗକୁ ଯାଇଛି, ହେଲା। ଆଉ କେତେଟା ଟୋଟାଲ୍ ଯାଇଛି କହିଲେ ସେ କେତେ ନା ଜି ତିନିଟା ଆଗକୁ ଯାଇଛି। ତ ସେଇ ହିସାବରେ ଏଇଟା ତିନିଟା ଅଛି, ବାକି ସବୁରେ ଚାରିଟା ଅଛି, ସେଥିପାଇଁ ଅପସନ୍ ଡିଟା ହିଁ ତୁମର ଅଲଗା ହେଇଯାଉଛି। ଅପସନ୍ ଡିଟା ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପିଲା ଦେଖ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ଏଇଥିରେ କେମିତି ବାହାର କରିବା?
40 14421.
ପି, ଏଇଟା ତ ଗୋଟେ ସିରିଏଲ୍ ନାହିଁ, ଦେଖିବାକୁ ଗଲେ P Q R S T U V ଏସବୁ ଥାଏ ନା। ତ ପି ପରେ ଆମର କେତେ ଆସିଲା ଆର୍, ଏଇଠି ଲେଖିଦେଉଛି ପି ଆର୍ ଏସ୍ ୟୁ, ଠିକ୍ ଅଛି। ତ ପି ପରେ କ୍ୟୁ ଆସିଥାଏ, ଆର୍, ତାପରେ ଏଇଠି ଏସ୍, ଆର୍ ପରେ ଏସ୍ ହିଁ ଆସିଥାଏ, ତାପରେ ଏଇଠି ଟି ଆସିବ, ତାପରେ ୟୁ, ଠିକ୍ ଅଛି। ବୁଝିହେଲା ପିଲେ? ଦେଖ ପି ପରେ ମଝିରେ ଗୋଟେ ଆଲଫାବେଟ୍ ଗୋଟେ ଲେଟର୍ ଛାଡ଼ି ଦେଇଛି, ତାପରେ କ୍ୟୁ ଛାଡ଼ିକି ଆର୍, ଠିକ୍ ଅଛି। ତାପରେ ଏସ୍ ପରେ ଟି ଛାଡ଼ିକି ୟୁ ଦେଇଛି ଫାର୍ଷ୍ଟ ଅପସନ୍ଟା। ତାପରେ ଆମେ ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ଅପସନ୍ରେ କ'ଣ କରିଛି? ସେକେଣ୍ଡ ଅପସନ୍ଟା ଏସ୍ ୟୁ ଡବ୍ଲ୍ୟୁ ଆଉ ୱାଇ, ଏଇ ଚାରିଟା ଦେଇଛି।
ଏଇଠି ଦେଖ, ସେକେଣ୍ଡ ଅପସନ୍ କ'ଣ ଦେଇଛି ନା ଏସ୍ ୟୁ। ଏସ୍ ଆଉ ୟୁ ମଧ୍ୟରେ କିଛି ଗୋଟେ ଅଛି? ହଁ, ଅଛି, ଟି ଅଛି। ଠିକ୍ ଅଛି, ଏସ୍ ଟି ୟୁ। ତାପରେ ୟୁ ପରେ ଭି ଆସିବ ଆଉ ତାପରେ ଡବ୍ଲୁ। ଠିକ୍ ଅଛି, ତାପରେ ଏକ୍ସ, ଏଇଠି ରହିବ ଆମର ଏକ୍ସ। ଦେଖ ପିଲେ, ଏଇଠି କ'ଣ କରିଛି ନା ସବୁ ମଝିରେ ଗୋଟେ ଗୋଟେ ଆଲଫାବେଟ୍ ଛାଡ଼ିଛି। ୟା ମଝିରେ ବି ଗୋଟେ, ୟା ମଝିରେ ବି ଗୋଟେ, ତିନିଟା ଯାକ ମଝିରେ ଗୋଟେ ଗୋଟେ ଆଲଫାବେଟ୍ ଅଛି। କିନ୍ତୁ ଏଥିରେ ଅଲଗା ଦେଇଥିଲା, ଏଥିରେ ବି ଅଲଗା ଦେଇଛି। ତ ଆମେ ଟୋଟାଲ୍ ବାହାର କରିବାକୁ ପଡ଼ିବ କେଉଁ ପ୍ୟାଟର୍ନ ହିସାବରେ ଯାଉଛି। ଠିକ୍, ଅପସନ୍ ସିକୁ ଆମେ ଦେଖିବା। ଅପସନ୍ ସିକୁ ଯଦି ଦେଖିବାକୁ ଗଲେ ଏଚ୍ ଦେଲା, ଜେ ଦେଇଛି, ଏଲ୍ ଦେଇଛି ଆଉ ଏନ୍, ଏଇ ଚାରିଟା ଦେଇଛି। ତ ଏଚ୍ ପରେ ବି ଆସେ ଗୋଟେ, ଏଚ୍ ଆଉ ଜେ ଭିତରେ କିଏ ଆସିଥାଏ? ଆଇ, ଯେଉଁଟାକି ଆମର 9 ନମ୍ବର ପୋଜିସନରେ ଆସିଥାଏ। ଠିକ୍ ଅଛି, ତ ଆଇ ଆସିଗଲା, ଜେ, ତାପରେ କେ ଆସିବ, ଏଲ୍, ଏମ୍, ଏମ୍ ଆସେ ଆମର 13 ନମ୍ବରରେ, ଏନ୍ ଆସେ 14 ନମ୍ବରରେ। ଠିକ୍ ଅଛି, ଏଇଟା ଆସିଗଲା। ଏ ୟାଙ୍କ ମଧ୍ୟରେ ମଧ୍ୟ ଗୋଟେ ଗୋଟେ ଆଲଫାବେଟ୍ ଅଛି। ତ ବୁଝା ପଡ଼ୁଛି ପିଲାମାନେ, ଏଇଟା କେମିତି ହେଉଛି ନା ଦେଖ, ଦୁଇଟା ଯଦି ଆମର ସେମ୍ ଅଛି ତ 3 ନମ୍ବରଟା ମେ ବି ସେମ୍ ହେଇଥାଇପାରେ। ଠିକ୍ ଅଛି, ଅପସନ୍ ଡିଟା ଦେଖିବା, C E C E G I। ଏଠି ବି ଜଣାପଡ଼ୁଛି ସି ପରେ ଡି ଆସିବ, ଇ ପରେ ଏଫ୍ ଆସେ, ଜି ପରେ ଏଚ୍ ଆସେ। ଦେଖ ପିଲେ, ଏଇଠି ବି ସେମିତି ଦେଇଛି। ତ ଅପସନ୍ ଏଟା ହିଁ ତୁମର ଅଲଗା ଅଛି। ଅପସନ୍ ଏଟା ହିଁ ତୁମର କେମିତି ଅଛି ନା ଅଲଗା ଅଛି। ତୁମେ ନିଜେ ବି ଯଦି ଆଲଫାବେଟ୍ ଜାଣିଛ, ତୁମେ ବାହାର କରିପାରିବ। ଦେଖ, ସବୁଥିରେ ଗୋଟେ ଗୋଟେ ଛାଡ଼ି ଛାଡ଼ିକି ଦେଲା ବେଳେ ଅପସନ୍ ଏରେ ଆର୍ ପରେ ଡାଇରେକ୍ଟ ମାନେ ସିଧା ଦେଇଦେଇଛି ଏସ୍। ତ ଏଇଟା ହିଁ ଅପସନ୍ ଏଟା ହିଁ ତୁମର ଅଲଗା ଅଛି। ବାକି ସବୁଥିରେ କ'ଣ ନା ଗୋଟେ ଗୋଟେ ଲେଟର୍ ସିଏ ଆଲଫାବେଟ୍ ଗୋଟେ ଗୋଟେ ଛାଡ଼ିକି ଦେଇଛି। ବୁଝିଲା ପିଲାମାନେ? ଏଇଟା ଗୋଟେ ଗୋଟେ ଆଲଫାବେଟ୍ ଛାଡ଼ିକି ଦେଇଛି, ଆଉ ବେଶୀ ବେଶୀ କିଛି କରିନାହିଁ ଏଥିରେ। ବହୁତ ଇଜି ଇଜି କୋଶ୍ଚିନ୍ ଅଛି, ଆମେ କରି କରି ଯିବା। ଯଦି ଆମର ଭିଡ଼ିଓ ସବୁ ତୁମକୁ ଭଲ ଲାଗୁଥାଏ ତ ଲାଇକ୍ ଟିକେ, ଲାଇକ୍ ହିସାବରେ ଟିକେ ଭଲ ପାଇବା ଦେବେ, ହଁ ନା ନାହିଁ? ଲାଇକ୍, ସେୟାର କିମ୍ବା ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିଥିବେ, ଯେମିତିକି ମାନେ ଆଗରେ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ, ଆହୁରି ମାନେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ତୁମକୁ ମିଳିବ, ହଁ ନା ନାହିଁ? ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ମିଳିବ। ଆଉ ଯଦି ବେଲ୍ ଆଇକନ୍କୁ ଦବାଉଛନ୍ତି ତାହେଲେ ଆଉ ବଢ଼ିଆ, ମାନେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାଷ୍ଟ ବହୁତ ଜଲ୍ଦି ପହଞ୍ଚିଯିବ, ମାନେ ଆମେ ଅପଲୋଡ଼ କରିବୁ ଆପଣମାନଙ୍କୁ ପହଞ୍ଚିଯିବ, ହଁ ନା ନାହିଁ? ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଏଇଠି ଦେଖ କ'ଣ କହିଛି, ଫୋର୍ ଲେଟର୍ କ୍ଲଷ୍ଟର, ମାନେ ଚାରିଟା ଲେଟର୍ କ୍ଲଷ୍ଟର ଦେଇଛି, have been given, out of which three are alike in some manner, ମାନେ ତିନିଟା ଗୋଟେ ମ୍ୟାନରରେ, ଗୋଟେ ପ୍ୟାଟର୍ନରେ ଯାଉଥିବେ। ଠିକ୍ ଅଛି, ତାପରେ କ'ଣ କହିଛି? ଆଣ୍ଡ ୱାନ୍ is different, ମାନେ ଗୋଟେ ଅଲଗା ଥିବ। Select the odd letter cluster, ମାନେ ଯେଉଁଟା ଆମକୁ କ'ଣ କହିବି, କ'ଣ କହିଛି ଏଠି, ଯେଉଁଟା ଅଲଗା ଅଛି ସେଇଟା ଆମକୁ ଖୋଜିକି ବାହାର କରିବା ପାଇଁ କହିଛି। ତ କେଉଁଟା ଅଲଗା ଅଛି ଏଇ ଚାରିଟା ଭିତରୁ ପିଲାମାନେ, କେଉଁଟା ଅଲଗା ଅଛି? ଫାର୍ଷ୍ଟ ଦେଖ, M M M P P P ଆଉ ତିନିଟା ଟି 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 ଦେଇଛି। ଏ ଭିତରେ ଆମେ ଅଲଗା କେମିତି ଦେଖ, ଏଥିରେ ମଧ୍ୟ ତିନିଟା ଦେଇଛି କିନ୍ତୁ ସମାନ ସମାନ ଦେଇଛି। କେମିତି ଆମେ ବାହାର କରିବା ଏଥିରେ ଅଲଗା କେଉଁଟା ଅଛି? କେମିତି ବାହାର କରିବା? ନାଇଁ, ଏମାନଙ୍କର ଡିଫରେନ୍ସ ଚେକ୍ କର। ନର୍ମାଲ ହିସାବରେ ଦେଖିବାକୁ ଗଲେ ଡିଫରେନ୍ସ ଚେକ୍ କର, କିଛି ଡିଫରେନ୍ସ ଜଣାପଡ଼ୁଛି କ'ଣ ପାଇଁ? ମଲ୍ଟିପ୍ଲାଏ ହେଇକି ତ କିଛି ଜଣାପଡ଼ୁନାହିଁ ମଲ୍ଟିପ୍ଲାଏ। ତୁମେ ନର୍ମାଲି ଡିଫରେନ୍ସ ଚେକ୍ କର। ଏମ୍ ତିନିଟା ଏମ୍, ଏମ୍ ପରେ ଏନ୍ ଓ ପି, ବୁଝିହେଲା? ଏନ୍ ଓ ପି କେତେ ଆସିଛି ଡିଫରେନ୍ସ ଆମର ନା ତିନିର, ତିନି ଆଗକୁ ବଢ଼ିଛି। ଠିକ୍ ଅଛି, ପି ତାପରେ ଟି, ଟି ଆମର କେତେ ଏଠି ଆମର ଚାରି, ଚାର ଡିଫରେନ୍ସ ଅଛି। ଯଦି ଆମର ଫାଷ୍ଟ ତିନି ତାପରେ ଚାରି, ଚାର ଡିଫରେନ୍ସ, ତ ଦେଖିବା ବାକି ସବୁରେ ଯଦି ସେଇ ପ୍ୟାଟର୍ନ ଫଲୋ କରୁଛି ନା ନାହିଁ। ଠିକ୍ ଅଛି, କେ ପରେ ଏଲ୍ ଏମ୍ ଏନ୍, ଏଥିରେ ମଧ୍ୟ ତିନି, ଏଥିରେ ମଧ୍ୟ ତିନି ଦେଇଛି। ତାପରେ ଏନ୍ ପରେ ଆର୍, ଏନ୍ ପରେ ଆର୍, ଏଥିରେ କେତେ ଦେଇଛି? ଏଥିରେ ବି ସମାନ ଦେଇଛି। ଠିକ୍ ଅଛି, ତାପରେ ସି, ସି ଦେଖିବା, ସି ପରେ ଡି ଇ ଏଫ୍, ଏଥିରେ ତିନି ଦେଇଛି, ପ୍ଲସ୍ ତିନି, ଏଇଟା ବି ତ ଫଲୋ କରୁଛି। ଏଫ୍ ପରେ ଜି ଏଚ୍ ଆଇ ଜେ କେ, ଏଇଠି ଦେଖ ପିଲେ, ଏଇଠି କ'ଣ ସେ ଟିକେ ଚେଞ୍ଜ କରିଦେଇଛି। ଠିକ୍ ହେଲା, ଏଫ୍ ପରେ କ'ଣ ଆସେ ନା ଜି ଏଚ୍ ଆଇ ଜେ କେ, ଏଥିରେ କ'ଣ ନା ପାଞ୍ଚ, ଫାଇଭ୍ ସିଏ ଆଗକୁ ବଢ଼େଇଛି। ଦେଖ, ଫାଷ୍ଟ ଯଦି ଆମେ ତିନି ଆଉ ଚାରି ବଢ଼ଉଥିଲା, ଥ୍ରୀ ଆଉ ଫୋର୍ ବଢ଼େଇଲା। ଠିକ୍ ଅଛି, ତାପରେ ବି ଥ୍ରୀ ଆଉ ଫୋର୍ ବଢ଼େଇଛି, କିନ୍ତୁ ଅପସନ୍ ନମ୍ବର ସିରେ କ'ଣ? ହଁ, ତିନି ଆଉ ପାଞ୍ଚ, ଚାରି ବଢ଼େଇବା କଥା, କିନ୍ତୁ ସେ ବଢ଼େଇଛି କେତେ ନା ପାଞ୍ଚ ବଢ଼େଇ ଦେଇଛି। ଠିକ୍ ଅଛି, ତ ପାଞ୍ଚଟା ହିଁ ଅଡ଼୍ ହେଇଗଲା। ଅପସନ୍ ଡିଟା ବି ଦେଖିଦେବା। ବି ପରେ ବିରୁ ତିନି ବଢ଼େଇଲେ କେତେ ନା ଇ। ଠିକ୍ ଅଛି, ଏଫ୍ ଜି ଏଚ୍ ଆଇ, ତାପରେ ଏଇଟା ଚାରି। ଠିକ୍ ଅଛି, ଏଇଟା ଚାରି ଆଉ ତିନି, ତ ଏଇଟା ବି ଫଲୋ କରୁଛି। ତ କିନ୍ତୁ ଅପସନ୍ ସିଟା ହିଁ ତୁମର ଅଲଗା ଅଛି, ଯେଉଁଥିରେ କି ଆମର ଚାରି କରିଥିଲେ ହେଇଥାନ୍ତା, ପ୍ଲସ୍ ଫୋର୍ କରିଥିଲେ, କିନ୍ତୁ ପ୍ଲସ୍ ଫାଇଭ୍ ଦେଇଛି, ସେଇ ହିସାବରେ ଅପସନ୍ ସିଟା ହିଁ ତୁମର ଅଲଗା ଅଛି। ବୁଝିଲେ ପିଲାମାନେ, ଏଇଟା କେମିତି ହେଇଛି ନା ସିଏ ଫାଷ୍ଟ ପ୍ଲସ୍ ତିନି, ପ୍ଲସ୍ ଥ୍ରୀ, ପ୍ଲସ୍ ଥ୍ରୀ ଏଡ଼୍ କରିଛି, ତାପରେ ପ୍ଲସ୍ ଫୋର୍ ଏଡ଼୍ କରିଛି। ଠିକ୍ ହେଲା, ତାପରେ ପୁଣି ପ୍ଲସ୍ ଥ୍ରୀ ଆଉ ପୁଣି ପ୍ଲସ୍ ଫୋର୍ ଏଡ଼୍ କରିଛି। କିନ୍ତୁ ଗୋଟେ ଯେଉଁଟା ଅପସନ୍ ସି, ଅପସନ୍ ସିରେ ହିଁ ତୁମର ଚେଞ୍ଜ କରିଦେଇଛି। ଗୋଟେ ପ୍ଲସ୍ ଥ୍ରୀ ଦେଇଦେଲା ବେଳକୁ ଆଉ ଗୋଟେ ସିଏ କ'ଣ କରିଛି ନା ପ୍ଲସ୍ ଫାଇଭ୍, ପ୍ଲସ୍ ଫାଇଭ୍ ସିଏ ଏଡ଼୍ କରିଛି, ସେଥିପାଇଁ ସେଇଟା ଆମର ଡିଫରେଣ୍ଟ। ତ ସେ ବି କହିଛି ଯେଉଁଟା, ଠିକ୍ ଅଛି, ସେ କହିଛି ଯେଉଁଟା select the odd letter cluster, ତ ଅଡ୍ ହିଁ ଆମର ଅପସନ୍ ସିଟା ଆସିଯାଉଛି, ତ ଅପସନ୍ ସିଟା ହିଁ ହେଇଯିବ ତୁମର କରେକ୍ଟ ଆନ୍ସର୍।
ତାପରେ ଆମେ ନେକ୍ସଟ ଆଗକୁ ଯିବା, ଆଗକୁ ଯିବା। ଏଇଠି ବି ସେମ୍ କହିଛି, ଚାରିଟା ଲେଟର୍ କ୍ଲଷ୍ଟର ଦେଇଛି, ତାପରେ ଆମକୁ ଗୋଟେ ଖୋଜିକି ବାହାର କରିବାର ଅଛି। ଜିଇସି, ଜିଇସି ପିଲେ ଜାଣିଛ? GEC, GEC Gandhi Engineering College, Bhubaneswar ନାଇଁ କି? ଏଇଟା ଦେଖ, ଜିଇସି ଦେଇଛି, ଏନ୍ ଏଲ୍ ଜେ ଦେଲା, ଠିକ୍ ଅଛି। ତ ଏଇଠି ଦେଖିବା ଆମେ ଜିଇସି, ଏଇଟା ଆମେ କେମିତି ରିଲେଟ୍ କରିବା, ଏଇଟା ଆମେ କେମିତି ଦେଖିବା? ଆମେ ତ ଏବେ ନର୍ମାଲି ଯାଉଥିଲେ ପ୍ଲସ୍ କରି କରି ଏଡ଼୍ କରିକି ଯାଉଥିଲେ, ଆମକୁ ସୁବିଧା ହେଲା, ଠିକ୍ ଅଛି, ସୁବିଧା ହେଲା। ଏଇଠି ଦେଖିବା ଆମେ ରିଭର୍ସ, ଏଇଠି ଆମର ରିଭର୍ସ ପ୍ୟାଟର୍ନ ଦେଇଛି। ରିଭର୍ସ ପ୍ୟାଟର୍ନ ବି ଲେଖା ହେଇଥିଲା ନା ସେଇଠି ଫାଷ୍ଟ ରୁଲ୍ ଯେତେବେଳେ ଥିଲା ରିଭର୍ସ ପ୍ୟାଟର୍ନ ଥିଲା। ତ ଏଇଠି ଦେଖିବା ଜିରୁ କେତେ ମାଇନସ୍ କଲେ ଇ ହେବ ନା 2, ଠିକ୍ ଅଛି। ତାପରେ ଏଇଠି ସି କେତେ ହେବ ନା ଏଇଠି -2। ମାନେ ଦେଖ ଏଇଠି ରିଭର୍ସ ପ୍ୟାଟର୍ନ -2 2 ଯାଇଛି, ଯାଇଛି ନା ନାହିଁ? ରିଭର୍ସ ପ୍ୟାଟର୍ନ ଗଲା, ଠିକ୍ ଅଛି। ଏଇଠି ଦେଖିବା ଏନ୍ ରୁ ଏଲ୍ କୁ ଗଲେ କେତେ ନା ସେଇ -2, ଠିକ୍ ଅଛି। ଏଲ୍ ରୁ ଜେ କୁ ଗଲେ କେତେ ହେବ ନା ସେଇ -2, ଏଇଥିରେ ମଧ୍ୟ -2, ମାନେ ସିଏ କ'ଣ ସବୁଥିରେ 2 2 -2 2 କମେଇକି ଯାଇଛି, ମାନେ 2 ଯଦି ବିୟୋଗ କରିଦେଉଛି ତାହେଲେ ଆସୁଛି, ଠିକ୍ ଅଛି, ରିଭର୍ସ ପ୍ୟାଟର୍ନ ହିସାବରେ। ତାପରେ ଓ ଏମ୍ କେ, ଏଇଠି ଦେଖିବା ଆମେ K M O O M K, ଏଇଥିରେ ଦେଖିବା ଆମେ, ଏଥିରେ ଫଲୋ କରୁଛି ନା ଏଇଠି -2, ଏଇଠି -2, ଏଥିରେ ମଧ୍ୟ ଫଲୋ କରୁଛି, ଏଥିରେ ମଧ୍ୟ ଫଲୋ କରୁଛି, ଫଲୋ କରୁଛି ନା ନାହିଁ? କେ ପରେ ଯଦି ଆମେ ରିଭର୍ସ ନ ଜାଣୁଛ ଏପଟୁ ଫଲୋ କରିଦେବ। ସି ପରେ ଡି ଇ ଏଫ୍ ଜି, ଠିକ୍ ଅଛି, ଜେ କେ ଏଲ୍ ଏମ୍ ଏନ୍, ଠିକ୍ ଅଛି, କେ ପରେ ଏଲ୍ ଏମ୍ ଏନ୍ ଓ, ଏଇଟା ବି ଠିକ୍ ଅଛି। ତୁମେ ଯଦି ରିଭର୍ସ ଜାଣୁଛ ରିଭର୍ସରେ କରିଦେବ, ନହେଲେ ତ ଆମେ ଛୋଟବେଳୁ ପଢ଼ି ପଢ଼ି ଆସୁଛେ, ଆଲଫାବେଟ୍ ସବୁ ମନେ ଥିବ ସମସ୍ତଙ୍କର, ତ ଏପଟୁ ବି ଆମେ କାଲକୁଲେଟ୍ କରିଦେବା, କିନ୍ତୁ ଏପଟୁ ଗଲେ ଟିକେ ଭୁଲ ହେଇଯାଉଛି, ହଁ ନା ନାଇଁ? ଆକ୍ଚୁଆଲି ଆମକୁ କରିବା କଥା ରିଭର୍ସ, ଯେହେତୁ ସେ ରିଭର୍ସ ଦେଇଛି ରିଭର୍ସ କରିବା, ଠିକ୍ ଅଛି। ତାପରେ ଦେଖିବା ଆମେ ଏଇଟା ଦେଖିବା ଏସ୍, ଫାଷ୍ଟ ଯଦି ଆମେ ସେପଟୁ ଦେଖୁଛେ ଏସ୍ ଟି ୟୁ ଭି ଡବ୍ଲ୍ୟୁ, ଏଇଟା କେତେ ନା -4, ଠିକ୍ ଅଛି। ତାପରେ ଏକ୍ସ ୱାଇ, ଏଇଠି ଆମର -2, ଏଇଠି ତ -2 ଦେଲା, ଠିକ୍ ଅଛି, -2 ଦେଲା। ତାପରେ ସେଠି କ'ଣ -4, ଚାରିଟା ମାଇନସ୍ କରିଦେଇଛି, ହଁ ନା ନାହିଁ? ତ ଅପସନ୍ ଡିଟା ହିଁ ତୁମର କରେକ୍ଟ ହେଇଯାଉଛି, ଯେହେତୁ ତିନିଟା ଅପସନ୍ରେ ସେ କ'ଣ -2 -2 ଯାଉଛି, ହଁ ନା ନାହିଁ? -2 ଯାଉଛି ଯେତେବେଳେ ସେତେବେଳେ କ'ଣ ଅପସନ୍ ଡିଟା ହିଁ ଅଲଗା ହେଇଯାଉଛି, -2 ଆଉ -4 ସିଏ କରିଦେଇଛି। ତାପରେ ଆଗକୁ ଦେଖିବା ଆଉ ଗୋଟେ question, D K R, option A D K R, ଏଥିରେ ଦେଖିବା ଆମେ ଏଥିରେ କେଉଁ ପ୍ୟାଟର୍ନ ଯାଉଛି ନା ଏଡ଼ିସନ୍ ହେଇକି ଯାଉଛି ନା ମଲ୍ଟିପ୍ଲାଏ ହେଇଯାଉଛି ନା ଆଉ କ'ଣ ଅଛି ଆମର ରିଭର୍ସ ଯାଉଛି ନା ସିଧା ଯାଉଛି, ସେଇଟା ଦେଖିବା ଆମର ଆଲଫାବେଟିକାଲି ଯାଉଛି ସବୁ ଦେଖିବା ଆମେ। I P T ଦେଇଛି, ତାପରେ ଜେ କ୍ୟୁ ଏକ୍ସ ଦେଲା, ତାପରେ ଆଉ ଗୋଟେ ଲାଷ୍ଟ ଅପସନ୍ କ'ଣ ଦେଲା ଏଲ୍ ଏସ୍ ଜେଡ଼୍। ଏଇ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ ଭିତରୁ ଅଲଗା କେଉଁଟା ପିଲେ, ଅଲଗା କେମିତି ବାହାର କରିବା? ଯଦି ଆମେ ଡି ରୁ କେ, ଏଇଟା ଦେଖ କେତେ ବଢ଼ୁଛି, ଡି ରୁ ଯଦି ଆମେ ହିସାବ କରିବା, ତୁମେ ଗୋଟେ ଗୋଟେ ବାହାର କରିକି ଯାଅ, ଠିକ୍ ଅଛି। D E F G H I J K ହେଲା, ତମ ହିସାବରେ କରିଦେଉଛି, ପିଲାମାନେ ଯଦି ନୂଆ କ୍ଲାସ୍ କରୁଥିବେ ଫାର୍ଷ୍ଟ କ୍ଲାସ୍ ବୁଝିପାରିବେ ନା ନାହିଁ, ଠିକ୍ ଅଛି। ତ କେତେ ବଢ଼ିଲା 1 2 3 4 5 6 7, ତ ଏଇଠି କେତେ ନା 7 ବଢ଼ିଲା, ଠିକ୍ ଅଛି। ତାପରେ କେ ରୁ ଆର୍, କେ ପରେ L M N O P Q R, ଏଥିରେ ମଧ୍ୟ 7, ଏଥିରେ ମଧ୍ୟ 7, ତ 7 7 ସିଏ ବଢ଼ିକି ଯାଇଛି, ଠିକ୍ ଅଛି। ତାପରେ ଏଇଠି ଦେଖିବା I normally ଆମର ଦେଖିବାକୁ ଗଲେ କେତେ ନମ୍ବର ଆସିଥାଏ 9 ନମ୍ବର, ଆଉ ପିଟା ଆସିଥାଏ ଆମର 16 ନମ୍ବର, 16ରୁ 9 ଗଲେ କେତେ ନା 7, ତ ଏଇଟା ବି ଆମର ଏଇ ଡିଫରେନ୍ସ କେତେ ରହୁଛି ନା 7 ରହୁଛି, ଠିକ୍ ଅଛି। ତାପରେ ଟି ଆସିଥାଏ କେତେ ନମ୍ବର ନା 20 ନମ୍ବରରେ ଆସିଥାଏ କି ନାହିଁ, ଟି ଆସିଥାଏ 20 ନମ୍ବରରେ, ଆଉ ପିଟା ତ ଏବେ କହିଥିଲି ପିଟା ଆମର 16, ତ ୟାଙ୍କ ଡିଫରେନ୍ସ କେତେ ରହିଲା ନା 4 ରହିଲା। ଏଇଠି ଦେଖ ପିଲେ, ସେ ଏଇଠି 7, ଫାର୍ଷ୍ଟ ଅପସନ୍ରେ କ'ଣ 7ର ଡିଫରେନ୍ସ ଦେଇଥିଲା ବେଳେ ସେକେଣ୍ଡ ଅପସନ୍ରେ କେତେ ଦେଖ, ଏଇଠି ଆମର 4 ଡିଫରେନ୍ସ ଦେଇଛି, ଠିକ୍ ଅଛି ନା ନାହିଁ, 4 ବଢ଼େଇଛି। ତାପରେ ଆକୁ ଦେଖି ଦେଖି ଯିବା, ହୁଏତ ଏଇଟା ଏଇ ପ୍ୟାଟର୍ନ ବି ଫଲୋ କରିଥାଇପାରେ, ହଁ ନା ନାହିଁ, ଆଉ ଏଇଟା ବି ଫଲୋ କରିଥାଇପାରେ, ଦୁଇଟା ଭିତରୁ କିଛି ଗୋଟେ, ଦୁଇଟା ଏକ ତ ଅଲଗା ବାହାରିଲା। ନେକ୍ସଟ ଦେଖିବା, ଜେରୁ ଯେତେବେଳେ କ୍ୟୁ ଯିବା, ଜେରୁ କ୍ୟୁ କେତେ ଯାଉଛି ଓ ପି କ୍ୟୁ, ଏଇଟା ଯଦି ଆମର କେତେ, ଏଇଟା ଆମର 17 ନମ୍ବର ବୋଧେ, ହଁ ନା ନାହିଁ, 17 ନମ୍ବର ଓ ପି କ୍ୟୁ, କ୍ୟୁ ଆସିଲା 17 ନମ୍ବର, ଜେ ଆମର କେତେ, ଜେ ଆମର 10 ନମ୍ବର, 17ରୁ 10 ଗଲେ କେତେ ନା 7, ପ୍ଲସ୍ 7, ଠିକ୍ ଅଛି। ତାପରେ କ୍ୟୁରୁ ଏକ୍ସ ଯିବା, ଏକ୍ସଟା ଆମର କେତେ ନମ୍ବର, ଆମର 23, ଠିକ୍ ଅଛି, 23 ସରି 24 ନା, ଏକ୍ସଟା ଆମର 24 ନମ୍ବର, 24ରୁ ଯଦି ଆମର କେତେ କାଟିଦେବା, କ୍ୟୁଟା 17 ଥିଲା, 17 କାଟିଦେଲେ କେତେ ନା 4 3 7, ଏଇଠି ବି 7, +7 +7, ମାନେ ଏଇଠି ବି ଆମର +7 ଆଉ ଏଇଠି ଆମର +7, ଦୁଇଥିରେ ଆମର +7 ହେଲା। ତାପରେ ଲାଷ୍ଟ ଅପସନ୍ ଦେଖିବା। ମାନେ ମୋତେ ଯାହା ଲାଗୁଛି +7 ହେଇଥିବ। କ'ଣ ପାଇଁ? ଯେତେବେଳେ ଫାଷ୍ଟ ଅପସନ୍ଟା ବି +7 +7 ଅଛି, ଅପସନ୍ ସି ବି ସମାନ ଅଛି। ଏଲ୍ ଆଉ ଏସ୍କୁ ଦେଖିବା, ଠିକ୍ ଅଛି। ଏଲ୍ ଆଉ ଏସ୍କୁ ଦେଖିବା। ଏଲ୍ ଆଉ ଏସ୍ ଭିତରେ ତାଙ୍କର ଡିଫରେନ୍ସ ଚେକ୍ କର। ଏଲ୍ ରୁ ଏସ୍ ଗଲେ କେତେ? 7 ହେବ କି? ମୋତେ ତ ଲାଗୁଛି 7 ଅଛି। ତ ଏଇଟା ଆମର ଡିଫରେନ୍ସ 7 ଅଛି, ଠିକ୍ ଅଛି। ତାପରେ ଏସ୍ ରୁ ଜେଡ଼୍ ଯଦି ଯିବା, T U V W X Y Z, ଏଥିରେ ମଧ୍ୟ 7 ଅଛି, ଠିକ୍ ଅଛି। ତୁମକୁ ବୁଝିବା ପାଇଁ ମୁଁ ଧୀରେ ଧୀରେ ଆରାମସେ ପଢ଼ଉଛି, ନହେଲେ ତ ଜଣା ଅଛି ଏଇଥିରେ 7 ଡିଫରେନ୍ସ ଅଛି, ଏଥିରେ ବି 7 ଡିଫରେନ୍ସ ଅଛି, ତ ଏଇଟା ଠିକ୍ ଅଛି। ତ ସେଇ ହିସାବରେ ଆମର ଭୁଲ କେଉଁଟା ରହିଲା? ଅପସନ୍ ବିଟା। କ'ଣ ପାଇଁ? ଏଥିରେ ବି ଆମର 7ର ଡିଫରେନ୍ସ ରହିବା କଥା, କିନ୍ତୁ ରହୁଛି କେତେ? ଗୋଟେରେ 7 ରହିଲା ବେଳେ ଆଉ ଗୋଟେରେ 4ର ଡିଫରେନ୍ସ ରହୁଛି। ତ ସେଇଟା ଅଲଗା ହେଇଯାଉଛି। ଅପସନ୍ ବିଟା ହିଁ ତୁମର ଚାରିଟା ଭିତରୁ ଅଲଗା ଅଛି। ବୁଝିଲା ପିଲାମାନେ? I P T ହିଁ ତୁମର ଅଲଗା ଅଛି। ଏଇଟା ଦେଖିବା ଆମେ, ଏଇଟା କେଉଁ ପ୍ୟାଟର୍ନ ଫଲୋ କରୁଛି ଆମେ ଏଇଟା ବି ଦେଖିବା। P Y R U, ଏଇଟା ଆମେ କେମିତି ବାହାର କରିବାରେ? ପିଲାମାନେ ଟିକେ ଭିଡ଼ିଓ ପୋଷ୍ଟ କର, ଠିକ୍ ଅଛି। ଭିଡ଼ିଓ ପୋଷ୍ଟ କରିକି ଦେଖ, ଏଇଟା ବାହାର କରିବା ପାଇଁ ଟ୍ରାଏ କର। କାହିଁକିନା ଆମେ ରିଭର୍ସରେ ଚେକ୍ କଲେ, ଠିକ୍ ଅଛି, ପ୍ଲସ୍ କରିକି ଗଲେ, ଠିକ୍ ଅଛି, ପ୍ଲସ୍ କରିକି ବି ଯାଇଛନ୍ତି, ଆଲଫାବେଟିକାଲି ବି ଯାଇଛନ୍ତି, ଠିକ୍ ଅଛି। ତ ତିନିଟା ଯାଇଛନ୍ତି। ଦେଖ, ଏଇଠି ଆମେ ଟ୍ରାଏ କର, ସେ ଭିତରୁ କିଛି ହେଉଛି କି? ସେ ଭିତରୁ କିଛି ହେଉଛି ନା? ପିଲାମାନେ କହିବେ ନା। ତାପରେ ଭାୱେଲ୍ କନସୋନାଣ୍ଟ ବି ଯାଇଛନ୍ତି। ଏଠି ଭାୱେଲ୍ କନସୋନାଣ୍ଟ ହିସାବରେ ଯାଇଛି କିଛି। ଯଦି ଆମେ ଦେଖିବା ଏଇ କୋଶ୍ଚିନ୍ କେମିତି ବାହାର କରିବା, ଏଠି ରିଲେସନ୍ ଦେଖ ପିଲେ, ପି ରୁ ଆର୍, ଏଇଠୁ ପି ରୁ ଆର୍ ଗୋଟେ ପରେ ଗୋଟେ। ପି ପରେ କ'ଣ ନା କ୍ୟୁ ଛାଡ଼ିକି ଆର୍, ତ +2, ଦୁଇଟା ଯାଇଛି, ଠିକ୍ ଅଛି। ତାପରେ ଏଇଠି କ'ଣ ହେଇଛି? ଯଦି ଆମେ ଏଇଠୁ ହିସାବ କରିବା ରିଭର୍ସ ପ୍ୟାଟର୍ନ ହିସାବରେ, ୟୁ ପରେ ଭି ଡବ୍ଲ୍ୟୁ ଏକ୍ସ ୱାଇ ନା, ଏଇଟା ଏଇପଟୁ ଯିବା ହେଲେ ମାଇନସ୍, ମାନେ କେତେ? -4। ଏଇପଟୁ ଆସିଲେ ଆମର +4। ଯେହେତୁ ଆମେ ଏଇଠୁ କାଉଣ୍ଟ କରୁଛେ ତ +4। ଦେଖ, ଗୋଟେ ହିସାବ ହେଲା ଆମର ଲେଫ୍ଟ ସାଇଡ଼୍ରୁ, ଆଉ ଗୋଟେ ହିସାବ ହେଲା ଆମର ରାଇଟ୍ ସାଇଡ଼୍ରୁ। ଏଇ ପ୍ୟାଟର୍ନ ଯାଇଛି ନା? ଦେଖ, +2 ଆଉ ତାପରେ +4। ଆଉ ଯଦି ଆମେ ଗୋଟେ ସାଇଡ଼୍ରୁ ହିଁ ଯିବା, ଲେଫ୍ଟ ସାଇଡ଼୍ରୁ ଗଲେ କ'ଣ ହେବ ନା +2 -4, ଏଇଟା ହେବ। ଆଉ ତୁମ ସୁବିଧା ପାଇଁ ଯଦି କରୁଛ ତାହେଲେ ତୁମେ ଗୋଟେ ଯଦି ଏଇପଟୁ ଦେଖିଦେବ, ଆଉ ଗୋଟେ ଆମର ଏଇ ସାଇଡ଼୍ରୁ ଦେଖିଦେବ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମେ ସିରୁ ଡି ଇ, ଏଇଟା ମଧ୍ୟ 2, +2 ହେଇଗଲା। ବୁଝିହେଲା ପିଲାମାନେ? +2 ହେଇଗଲା। ତାପରେ ଏଚ୍ରୁ I J K L, ଏଇଟା ମଧ୍ୟ 4, +4। ମୁଁ ଦେଖ ପିଲାମାନେ, ରାଇଟ୍ ସାଇଡ଼୍ ଗୋଟେ ଆଣୁଛି ଆଉ ଲେଫ୍ଟ ସାଇଡ଼୍ ଗୋଟେ ନେଉଛି। ତୁମେ ଭାବିବନି, କନଫ୍ୟୁଜ୍ ହେବ ନାହିଁ ଏଇଠି। ତୁମେ ଯଦି ଏଇ ସାଇଡ଼୍ ନେଇଯିବ, ଏଇଠି ସାର୍ ଯଦି -4 ଲେଖିବା କଥା ନା, ଏଇ ସାଇଡ଼୍ ମୁଁ ନେଉଛି, ସେଥିପାଇଁ +4 ଲେଖୁଛି, ଠିକ୍ ଅଛି। ତାପରେ ଅପସନ୍ ସିରେ ବି ଦେଖିବା ଆମେ। ଅପସନ୍ ସିରେ କ'ଣ ଅଛି? ଏମ୍ ଏନ୍ ଓ, ଏଥିରେ ମଧ୍ୟ +2, ଠିକ୍ ଅଛି। ତାପରେ ଟି ୟୁ ଭି, ଏଥିରେ ବି +2 ଦେଇଛି। ତ ଫାଷ୍ଟ ତ ଠିକ୍ ଅଛି। ତାପରେ ବାକିଟା ଦେଖିବା। ଏଚ୍ I J K, ଏଇଠି ଦେଖ ପିଲେ, I J K, ଏଇଠି କ'ଣ ନା 3 ଦେଲା। N O P Q R, ଏଇଥିରେ 4 ଦେଇଛି। ତ ଅଲଗା କେଉଁଟା ହେଇଗଲା ପିଲାମାନେ? ଦେଖାଯାଉଛି ଅଲଗା କେଉଁଟା ହେଇଗଲା? ଅପସନ୍ ସିଟା ତୁମର ହେଇଯାଉଛି ଅଲଗା, ଯେଉଁଥିରେ କି 3 ଏଡ଼୍ କରିଛି, ହଁ ନା ନାହିଁ? ଏଥିରେ 3 ଏଡ଼୍ କରିଦେଇଛି ନା? ଆଉ ବାକି ସବୁଥିରେ କ'ଣ ନା ଫାଷ୍ଟ 2 ଗଲା, ତାପରେ 4, 2 ଆଉ 4, 2 ଆଉ 4, ସବୁଥିରେ ଏଡ଼୍ କରିଯାଇଛି। କିନ୍ତୁ ଅପସନ୍ ସି ହିଁ ଗୋଟେ ଏମିତି ଦେଇଛି ଯେଉଁଥିରେ କି ତୁମର ଅଡ଼ ଦେଇଛି, ଫାଷ୍ଟ 2 ମିଶାଇକି ତାପରେ 3 ମିଶାଇଛି, ହଁ ନା ନାହିଁ? ତ ଏଇଟା କରିଛି। ଆଉ ତ ଅପସନ୍ ସିଟା ହିଁ ତୁମର ଡିଫରେଣ୍ଟ ହେଇଯିବ, ଅପସନ୍ ସିଟା ହିଁ ତୁମର ଅଲଗା ହେଇଯିବ। ତ ଅପସନ୍ ସିଟା ତୁମର ଆନ୍ସର୍ ହେଇଯିବ। ଅଡ଼୍ ୱାନ୍ କହିଛି ମାନେ ଅପସନ୍ ସିଟା ହିଁ ଅଡ଼୍। ତାଙ୍କ ଗ୍ରୁପ୍ରେ ଚାରିଟା ଗ୍ରୁପ୍ରୁ ଗୋଟେ ଅଲଗା ହେଇଗଲା ମାନେ ଇଏ ହିଁ ତ ଅଲଗା ହେଇଯିବ ନା, ହଁ ନା ନାହିଁ? ତ ଅପସନ୍ ସିଟା ହେଇଯାଉଛି ତୁମର କରେକ୍ଟ ଆନ୍ସର୍। ଏଇଟା ଦେଖିବା ଆମେ, ଏଇଟା କେମିତି ବାହାର କରିବା? ଏଇଟା କେଉଁ ଗ୍ରୁପ୍ରେ ଯାଉଛି? ଏଇଟା ବି ଏଡ଼୍ ହେଉଛି ବୋଧେ। କ'ଣ ପାଇଁ ଦେଖ ପିଲେ, ଏରୁ ବି କୁ ଗଲା, ଠିକ୍ ଅଛି। ଏରୁ ଓ କୁ ଗଲେ କେତେ ହେବ? ଇଜତି ମୁଁ କହିଥିଲି, ଇଜତି ପଢ଼ିଛ ସମସ୍ତେ, ଠିକ୍ ଅଛି। ଇଜତି ଏଇଟା ଥିଲା କେତେ? 5, 10, 15, 20 ଆଉ 25। ଏଇ ଟ୍ରିକ୍ଟା ଯଦି ମନେ ରଖିଛ, ଆଲଫାବେଟ୍ରେ ତୁମକୁ ସୁବିଧା ହେବ, ହଁ ନା ନାହିଁ? ଆଲଫାବେଟ୍ରେ ତୁମକୁ ସୁବିଧା ହେବ। ତା ପାଖାପାଖି ଲେଟର୍ ଗୁଡ଼ା ବି ତ ସମସ୍ତେ ଜାଣିଥିବ, ଯେମିତି ଜେ ପରେ K L M N O, ଠିକ୍ ଅଛି। ସେଇ ହିସାବରେ ଏନ୍ ପାଖାପାଖି, ଏନ୍ ଯଦି ପଚାରିଦେଲା କେତେବେଳେ ଓ ପାଖରେ ଅଛି, ତ ସେଇଟା ଆମେ ବାହାର କରିପାରିବା। ଓ ଯଦି 15 ନମ୍ବର ଜଣା ଅଛି, ତ ଏନ୍ଟା କେତେବେଳେ ଥିବ? ସେଇ ପାଖାପାଖି ଅଛି, ତ ସେଇ ହିସାବରେ ଆମେ ବାହାର କରିପାରିବା। ବୁଝିହେଲା ପିଲାମାନେ? ତ ଇଜତି ଟ୍ରିକ୍ଟା ବି ମନେ ରଖିଥିବ ସମସ୍ତେ। ତାପରେ ଦେଖିବା ଆମର ଇ, ଏଇଟା ଆମର ଏ ଆଉ ଓ, ଏ ଆଉ ଓ ଭିତରେ କିଛି ଡିଫରେନ୍ସ ଅଛି। ଓଟା ଆମର ଆସିଗଲା 15 ନମ୍ବର, 14ର ଡିଫରେନ୍ସ। ଆଉ ବିରୁ ପି ଯାଏଁ କେତେ? ପିଟା ଆମର ଆସିଗଲା ଓ ପରେ ପି 16 ନମ୍ବର, 16 ଆଉ ବି ଠିକ୍ ସେଇ ସେମ୍ ଗ୍ୟାପ୍ ରହୁଛି, ଠିକ୍ ଅଛି। ତାପରେ ଆମର ଗ୍ୟାପ୍ ଚେକ୍ କର, ଇରୁ ଆସିଲା ଓ, ଠିକ୍ ଅଛି, ଇରୁ ଆସିଗଲା ଓ।
ଇରୁ ଏସ୍ ଯଦି ହେବ କେତେ ହେବ? 5ରୁ ଏସ୍ ଟି, ଟି ଆମର 19 ନମ୍ବର। ଇଟା ଯଦି 19ରୁ 5 କାଟିଦେଲେ 19, 14, ଠିକ୍ ଅଛି, 14ର ଡିଫରେନ୍ସ। ଏ ଆଉ ଓ, ଏ ଆଉ ଓର ଡିଫରେନ୍ସ ଚେକ୍ କର। ଏ ଆଉ ଓର ଡିଫରେନ୍ସ କେତେ? ଓ ଯଦି 15, 15 1 ଗଲେ 14। ଏଥିରେ ବି 14 ଡିଫରେନ୍ସ ରହୁଛି। 16, ଏଥିରେ ବି 14ର ଡିଫରେନ୍ସ ରହୁଛି, ଠିକ୍ ଅଛି। 14 14ର ଡିଫରେନ୍ସ ରହିଲା ଦୁଇଟା। ଦେଖ ପିଲେ, ଫାଷ୍ଟ ଏରେ ବି 14ର 14ର ଡିଫରେନ୍ସ ରହିଲା, ଠିକ୍ ଅଛି। ତାପରେ ସେକେଣ୍ଡ ଦେଖିବା ଆମେ, ଠିକ୍, ସେକେଣ୍ଡ ଦେଖିବା ଆମେ। ଇ ଆଉ ଏସ୍, ଏଇଟା ବି 14ର ଡିଫରେନ୍ସ ରହିଲା, ଠିକ୍ ଅଛି। ଟି ଆମର କେତେ? 20 ନମ୍ବର। ଏଫ୍ କେତେ ନମ୍ବର? ଏଫ୍ କେତେ ନମ୍ବର ନା ଏଫ୍ଟା ବି ଆମର ସେମ୍ ଅଛି। ତ ଏଥିରେ ବି ଆମର 14ର ଡିଫରେନ୍ସ ଆସିଲା, ଠିକ୍ ଅଛି। ତ ଏଇଟା ବି ଆମର 14 14ର ଡିଫରେନ୍ସ ଗଲା। ତାପରେ ସି ଡି, ସି ପରେ କ୍ୟୁ, କ୍ୟୁ ପରେ କ୍ୟୁ କେତେ ନମ୍ବର ଆସେ ପିଲେ? ଓ ପି କ୍ୟୁ, କ୍ୟୁ ଆସିଲା 17 ନମ୍ବର, 17 ନମ୍ବର। ଆଉ ସିଟା ଆମର କେତେ? ସିଟା ଆସିଲା ଆମର 3, 17 3 ଗଲେ 14, ଠିକ୍ ଅଛି, 14 ନମ୍ବର ଆସିଗଲା। ସେମିତି ଡି ଆଉ ଆର୍, ଡି ହେଲା ଆମର 4, ଡି ଆମର 4, କିନ୍ତୁ କେତେରୁ ମାଇନସ୍ କରିବା? ଆର୍, କ୍ୟୁ, କ୍ୟୁ ପରେ ଆର୍ ଆସିଥାଏ ନା, କ୍ୟୁ ପରେ ଆର୍ ଆସିଥାଏ। ତ ଆମର କେତେ? 17, 18 ନମ୍ବର। 18ରୁ 4 ଗଲେ ବି 14। ତ ଏଥିରେ ମଧ୍ୟ ସେମ୍ ରୁଲ୍ ଫଲୋ କରୁଛି। ଆଉ ଗୋଟେ ଦେଖିବା ଆମର ଜି ଏଚ୍, ଜିରୁ ଟି, G T, G T road, G T road ଆମର ପଢ଼ା ହେଇଥିଲା, ତାର ଅପୋଜିଟ୍ଟା। ଜିର କେତେ? 7। ଆଉ ଟି, ଜି ଟି ତ, ଟି ତ କହିଥିଲି ଆମର, ଟି କହିଥିଲି 20 ନମ୍ବର, 20ରୁ 7 ଗଲେ ନା 13। ଏଇଟା ଟିକେ ଅଲଗା ରହୁଛି, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଏଚ୍ ଆଉ ଭି। ଏଚ୍ ଆସିଗଲା କେତେ ନା 8 ନମ୍ବର, ଠିକ୍ ଅଛି। ଟି ୟୁ ଭି, ଏଇଟା ଆମର 22 ନମ୍ବର, 22ରୁ 8 ଗଲେ କେତେ? 14। ଏଇଥିରେ କିଛି ଅଲଗା ଅଛି, ଦେଖ, ଏଇଥିରେ ଆମର 14 ଦେଇଛି, ତାପରେ 13 ଦେଇଛି। ଏଇଟା ହିଁ ତୁମର ଅଲଗା ରହୁଛି, ଅପସନ୍ ଡିଟା ତୁମର ଅଲଗା ରହୁଛି। କ'ଣ ପାଇଁ ନା ଏଥିରେ ଫାଷ୍ଟ ଦେଖ, ସବୁଥିରେ 14 14ର ଡିଫରେନ୍ସ ରହିଲା ବେଳେ, ଠିକ୍ ଅଛି, ଅପସନ୍ ଡିଟା ଯେତେବେଳେ ଦେଇଛି ସେଇଥିରେ କ'ଣ ନା ଫାଷ୍ଟ 13ର ଆଉ ତାପରେ 14ର ଡିଫରେନ୍ସ ରହୁଛି। ଆଉ ଗୋଟେ ବି ଯଦି ଆମେ ଦେଖିବା, ଆଉ ଗୋଟେ ମେଥଡ଼ ଦେଖିବା, ଠିକ୍ ଅଛି। ଏଇଟା ତ ଗୋଟେ ହେଇଗଲା, ଅପସନ୍ ଡିଟା ଆନ୍ସର୍ ବାହାରିଲା। ତାପରେ ଆଉ ଗୋଟେ ଚେକ୍ କରିବା ଆମର ସେଇଥିରେ କୋଉଟା ଆନ୍ସର୍ ବାହାରୁଛି। ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖ ପିଲେ, ଯଦି ଆମେ କରିକି ଯିବା ଏ ରୁ ବି, ଏ ରୁ ବି କୁ ଗଲେ କେତେ ନା 1ର ଡିଫରେନ୍ସ ରହିଲା ସାର୍, ହଁ ଠିକ୍ ଅଛି। ତାପରେ ବି ରୁ ଓ, ଓଟା ଆମର କେତେ ନମ୍ବର ଆସେ? 15। ଆଉ ବି ଏଇଟା ଆସିଗଲା ଆମର 13ର ଡିଫରେନ୍ସ, ଠିକ୍ ଅଛି, 13 ଡିଫରେନ୍ସ। ତାପରେ ଓର ପି, ତାପରେ ଏଇଠି ପୁଣି +1। ମାନେ ଦେଖ, ଫାଷ୍ଟ 1 ବଢ଼ିଥିଲା ବେଳେ ତାପରେ 13 ବଢ଼ିଲା, ତାପରେ 1 ବଢ଼ିଲା, ବୁଝିଗଲା ପିଲାମାନେ ଏଇଟା? ତାପରେ ନେକ୍ସଟ ଅପସନ୍ ଦେଖିବା, ଇରୁ ଏଫ୍, ଏଥିରେ ମଧ୍ୟ ଫାଷ୍ଟ +1 ହେଲା, ଠିକ୍ ଅଛି। ତାପରେ ଏଫ୍ ରୁ ଏସ୍ ଯାଏ, ଏସ୍ଟା ଆମର କେତେ ନା 19 ନମ୍ବର, 19ରୁ ଏଫ୍ଟା ଆମର 6, 19ରୁ 6 ଗଲେ କେତେ ନା 13। ଏଇଟା ବି ଠିକ୍, ଏଇଟା ବି ଠିକ୍ ଯାଉଛି। ଏସ୍ ପରେ ଟି ଆସିଥାଏ +1। ଦେଖ ପିଲେ, ଫାଷ୍ଟ ବି ଦେଖ, ଫାଷ୍ଟ 1 ମିଶିଲା, ତାପରେ 13 ମିଶିଛି, ତାପରେ 1 ମିଶିଲା, ତାପରେ ସେକେଣ୍ଡଟା ବି 1 ମିଶିଛି, 13 ମିଶିଛି, ଆଉ 1 ମିଶିଛି। ବୁଝି ହେଉଛି? ବୁଝି ହେଉଛି ପିଲାମାନେ? ତାପରେ ନେକ୍ସଟ ଦେଖିବା ଆମର ଅପସନ୍ ସିଟା ବି, ସିରୁ ଡି ପୁଣି 1 ମିଶିଲା, 1 ବଢ଼ିଛି। ଡିରୁ କ୍ୟୁ, କ୍ୟୁ ଆମର କେତେ ନମ୍ବର ଆସେ କହିଥିଲି ନା 17 ନମ୍ବର ଆସେ। 17ରୁ 4 ଗଲେ 13। ଦେଖ ପିଲେ, 13 ଆସିଗଲା। ଆଉ କ୍ୟୁ ଆର୍ ଏଇଠି ତ ଆମର +1, ଠିକ୍ ଅଛି ଏଇଟା ବି। ତାପରେ ଏଇଠି ଦେଖିବା ଆମର ଜି ଏଚ୍, ଜିରୁ ଏଚ୍, ଏଇଟା ଆମର +1 ହେଲା ବେଳେ ଏଚ୍ ରୁ ଟି, ଟି ଆମର 20 ନମ୍ବର, ଏଚ୍ ଆମର କେତେ ନମ୍ବର? 6 ନମ୍ବର ହେଉଛି ନା? ଏଚ୍ଟା ଆମର 6 ନମ୍ବର, 6 ନମ୍ବର ନା 8 ନମ୍ବର? 8 ନମ୍ବର ନା? ଏଚ୍ଟା 8 ନମ୍ବର। ଯଦି 20ରୁ 8 ଗଲେ କେତେ? 12। 12 ଆସିଲା ନା? 20ରୁ 8 ଗଲେ 12। ତାପରେ ଟି, ଟି ପରେ ୟୁ ଭି, ଏଇଥିରେ ମଧ୍ୟ +2 ଦେଇଛି। ଦେଖ, ଏଇ ଦୁଇଟାରେ ଚେଞ୍ଜ କରିଛି, ଏଇ ଦୁଇଟା ଚେଞ୍ଜ କରିଛି। ଏଇ ଗୋଟେଟା ଆମର ଏଇଠି ଆସିବା କଥା, 13 ଆଉ 1 ହେଇଥାନ୍ତା। ତ ଅପସନ୍ ଡିଟା ଏଇ ମେଥଡ଼ରେ କଲେ ବି ଆମର, ସରି ପିଲାମାନେ, ଟିକେ ଦେହ ଖରାପ ଅଛି, ମାଇଣ୍ଡ ନେବ ନାହିଁ, ଠିକ୍ ଅଛି। ଅପସନ୍ ଡିଟା ତୁମର ହେଇଯାଉଛି କରେକ୍ଟ ଆନ୍ସର୍। ଏଇ ମେଥଡ଼ରେ କଲେ ବି ଆମର ଅପସନ୍ ଡିଟା ହିଁ ଆନ୍ସର୍ ଆସୁଛି। ଆଉ ଯେଉଁ ପୂର୍ବ ମେଥଡ଼ ଆମର 14 14ର ଡିଫରେନ୍ସ ଥିଲା, ସେଇଥିରେ ଆମେ କଲେ ବି ଅପସନ୍ ଡିଟା ହିଁ ତୁମର କରେକ୍ଟ ଆନ୍ସର୍ ଆସୁଛି। ତ ଅପସନ୍ ଡିଟା ହିଁ ତୁମର ହେଇଯିବ ଡିଫରେନ୍ସ ଅଡ୍ ନମ୍ବର ହେଇଯାଉଛି। ତାପରେ ଆମେ ନେକ୍ସଟ ଦେଖିବା ଏଇଟା, ଏଇ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। ଏଥିରେ କିଛି ଦେଖାଯାଉଛି ପିଲାମାନେ? ଦେଖ, କିଛି ଅପୋଜିଟ୍ ୱାର୍ଡ଼, ଅପୋଜିଟ୍ କହିଥିଲି ନା, ଆଲଫାବେଟ୍ର ଅପୋଜିଟ୍। ଯେମିତି ଆମର ଏ ର ଜେଡ଼୍ ଥାଏ, ବି ର ୱାଇ ଥାଏ, ଥାଏ ନା ନାଇଁ? ବୟ, ଯଦି ଆମେ ମନେ କରିବା ପାଇଁ ଚାହିଁବା, ଆଜାଦ ବୟ, ସି ର କ୍ରାକ୍ସ ଥାଏ, ସି ର ଏକ୍ସ, ସେମିତି। ତ ଏଇଟା ଆମର ଦେଖିବା ସେଇ ମେଥଡ଼ରେ ହେବା। ଯଦି କରିଦେଲେ ଆମେ ଏଚ୍ ର ଏସ୍ ହୁଏ ନା ନାହିଁ? ହାଇସ୍କୁଲ, ହାଇସ୍କୁଲ ପିଲାମାନେ, ଏଚ୍ ର ଅପୋଜିଟ୍ ସବୁବେଳେ ଏସ୍ ଥାଏ। ଏଇଟା ମନେ କରିଥିବ, ହାଇସ୍କୁଲ ପଢ଼ିଥାଉ ଆମେ, ସର୍ଟ ଟ୍ରିକ୍ରେ ତମେ ମନେ କରିଥାଉ। ସେମିତି ବୟ, ୱାଇର ବି, ବିର ୱାଇ ଆମେ କରିଥିଲେ। ଏଇଠି ବିର ୱାଇ ଲେଖିବି ମୁଁ ଦେଇଥିଲି, ଲେଖି ଦେଇଥିଲି। ତ ବିର ୱାଇ ଠିକ୍ ଅଛି। ଏଇଟା ୟାର ଅପୋଜିଟ୍। ତାପରେ ଏଇଟା ବିଟା ଆମର ୱାଇ, ୱାଇ ଅପୋଜିଟ୍ କାହାର? ବି, ଠିକ୍ ଅଛି। ତାପରେ ଆମର ଡି ଦେଖିବା। ଡିର ଅପୋଜିଟ୍ କିଏ ନା ଡିୟୁ। ଡିୟୁ ଥାଏ ନା, ଡିୟୁ ଥାଏ। ତ ଡିର ଅପୋଜିଟ୍ କିଏ ହେଇଥାଏ ନା ଡବ୍ଲ୍ୟୁ ଥାଏ। ଏଇଟା ବି ଠିକ୍ ଅଛି। ତାପରେ ଏଇଟା ଦେଖ, କେ ର ଅପୋଜିଟ୍ କିଏ ଥାଏ ପିଲାମାନେ? କେ ର ଅପୋଜିଟ୍ କିଏ ଥାଏ? କେ ର ଅପୋଜିଟ୍ ପି ଥାଏ। କେ ର ଅପୋଜିଟ୍ ପି ଥାଏ। କମଳା ପସନ୍ଦ। କେ ର ଅପୋଜିଟ୍ କିଏ ଥାଏ ନା ପି ଥାଏ। ଏଇଠି ଆମର ପି ଦେଇଥିଲେ ଠିକ୍ ହେଇଥାନ୍ତା। ଏଇଟା ହିଁ ଗୋଟେ ରଙ୍ଗ ଅଛି, ଅପସନ୍ ବିଟା ରଙ୍ଗ ଅଛି। ତାପରେ ଆକୁ ଦେଖିବା, ଜିଟି ରୋଡ଼, ଜିର ଟି ଥାଏ, ଜିଟି ରୋଡ଼ ଠିକ୍ ଅଛି। କ୍ରାକ୍ସ, CRAX, cracks, ମୁଁ ଏଠି ସିର ଅପୋଜିଟ୍ ଏକ୍ସ ପଢ଼େଇଥିଲି, ଠିକ୍ ଅଛି। ତାପରେ ଏଠି ଦେଖିବା ଆମର ଜେ କ୍ୟୁ, ଜଙ୍ଗଲ କୁଇନ୍, ଏହାର ଅପୋଜିଟ୍ ଠିକ୍ ଅଛି। ଆଉ ଏଫ୍ ୟୁ, ଏଇଟା ବି ଠିକ୍ ଅଛି। ଫୁଲ୍, ଏଫ୍ ୟୁ ଫୁଲ୍, ଫନ୍, ତୁମେ ଯାହା ମନେ ଯେମିତି ମନେ କରିପାରିଲ, ଠିକ୍ ଅଛି। ଫୁଲ୍, ଫନ୍, ତୁମେ ଯେମିତି ମନେ କରିପାରିଲ, ଠିକ୍ ଅଛି। ତ ସେଇ ହିସାବରେ ଏଇ ତିନିଟା ଅପସନ୍ ଠିକ୍ ଅଛି। ଅପସନ୍ ବିଟା ହିଁ ତୁମର ରଙ୍ଗ ଅଛି। କ'ଣ ପାଇଁ ନା କେ ର ଅପୋଜିଟ୍ କିଏ ଥାଏ ନା ପି ଥାଏ ସବୁବେଳେ। ତ କମଳା ପସନ୍ଦ ହେଇଥାଏ, ଯେଉଁଟାକି ତୁମର ଏଠି ଓ ଦେଇଛି, ସେଇ ହିସାବରେ ସେଇଟା ହିଁ ତୁମର ରଙ୍ଗ ଆନ୍ସର୍। ତ ଅଡ୍ କହିଛି ମାନେ ଅଡ୍ଟା ହିଁ ଠିକ୍ ହେଇଗଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ'ଣ କହିଛି? Three of the following four letter cluster are in same order and one is different. Find the odd one. Odd one ବାହାର ମାନେ ଚାରିଟା ଅପସନ୍ ଭିତରୁ ଏଇଥିରେ ବି ଅଡ୍ ୱାନ୍ କହିଛି। କ୍ୱେଶ୍ଚିନ୍ ସବୁଥିରେ ସମାନ, ଟିକେ ଖାଲି ଅଲଗା ଅଲଗା କହିକି ଦେଇଛି, କିନ୍ତୁ ସବୁଥିରେ ସମାନ। କ'ଣ ପାଇଁ ନା ଚାରିଟା କହିଛି, ଚାରିଟା ଅପସନ୍ ଭିତରୁ ଗୋଟେ କାଢ଼ିକି କହିବ। ସବୁ କ୍ୱେଶ୍ଚିନ୍ରେ ସମାନ ସେ କହିଛି। କ'ଣ ପାଇଁ ଚାରିଟା ହିଁ ତ ଅପସନ୍ ଦେଇଥିବ ନା, କେଉଁ କେଉଁଥିରେ ପାଞ୍ଚଟା ଅପସନ୍ ଦେଇଥାଏ, କେଉଁ କେଉଁଥିରେ ପାଞ୍ଚଟା ଅପସନ୍ ବି ଦେଇଥାଏ, ଠିକ୍ ଅଛି। ଏଇଠି ଆମେ ଦେଖିବା ପିଲାମାନେ, ମୋତେ କହିଲ ଆଇର ଅପୋଜିଟ୍ କିଏ ନା ସେ କହିବେ ଆୟାରଲାଣ୍ଡ, ଠିକ୍। ଆୟାରଲାଣ୍ଡ ତ ହିସାବରେ ଆଇର ଅପୋଜିଟ୍ କିଏ ନା ଆର୍, ବିଲକୁଲ ଠିକ୍, ଠିକ୍ ଅଛି। କେ ର ଅପୋଜିଟ୍ ମୁଁ ଦେଖ ତା ଆଗ କ୍ୱେଶ୍ଚିନ୍ରେ କହୁଥିଲେ ଆମେ କେ ର ଅପୋଜିଟ୍ କିଏ ଥିଲା ନା ପି ଥିଲା। ତ ସେମିତି କେ ର ଅପୋଜିଟ୍ କିଏ ହେଇଗଲା ନା ପି ହେଇଗଲା, ଠିକ୍ ଅଛି। ଏଇଟା ବି ଠିକ୍। କେ ର ଅପୋଜିଟ୍ କିଏ ହେଇଗଲା ନା ପି ହେଇଗଲା, ଏଇଟା ବି ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ଅପସନ୍ରେ। ନେକ୍ସଟ ଅପସନ୍ରେ କ'ଣ କହିଛି? ଏଚ୍ ର ହାଇସ୍କୁଲ, ଏଇଟା ଠିକ୍ ଅଛି। କ୍ରାକ୍ସ, ଏଇଟା ବି ଠିକ୍ ଅଛି। ହାଇସ୍କୁଲ, ଆଉ ଗୋଟେ କ'ଣ ହେଲା ନା କ୍ରାକ୍ସ, ଠିକ୍ ଅଛି। ସି ର ଅପୋଜିଟ୍ ଏକ୍ସ, ପିଲାମାନେ ଜାଣିଛନ୍ତି ସମସ୍ତେ, ମୁଁ ମନେ କରିବା ପାଇଁ କହିଥିଲି, ଆନାଲୋଜି କ୍ଲାସ୍ରେ ବି ମନେ କରିବା ପାଇଁ କୁହାଯାଇଥିଲା, ସମସ୍ତେ ମନେ କରିଥିବେ, ବୁଝିହେଲା ପିଲାମାନେ? ତାପରେ ଦେଖିବା ଆମର ଏଲ୍। ଏଲ୍ ର ଅପୋଜିଟ୍ କିଏ ଥାଏ ନା L O love, L O V ଥାଏ ନା। ତ ଏଲ୍ ଅପୋଜିଟ୍ କିଏ ଥାଏ ନା ଲୋ ଥାଏ, ଏଲ୍ ଓ। ତ ସେମିତି ଏଠି ଏଲ୍ ପୁରା ଏଲ୍ ଓ ଦେଇଦେଇଛି ଆଉ ଲଭ୍ ବି ଦେଇଦେଇଛି, ପୁରା ସେଣ୍ଟେନ୍ସଟା ଦେଇ ପୁରା ଲଭ୍ ଦେଇଦେଇଛି, ତା ଲେଟରଟା ପୁରା ଦେଇଦେଇଛି, ଠିକ୍ ଅଛି। ଆଉ ଭି ର ଅପୋଜିଟ୍ ତ ଜାଣିଛ ସମସ୍ତେ, ଇ ଭି, ଇଭିନିଂ ହୁଏ। ଇଭିନିଂ ହେଇଥାଏ କି ନାହିଁ? ଇଭିନିଂ ହେଇଥାଏ। ତ ଭି ର ଅପୋଜିଟ୍ କିଏ ନା ଇ, ଏଇଟା ବି ଠିକ୍ ଅଛି। ଏଲ୍ ଅପୋଜିଟ୍ ଓ ଆଉ ଭି, ଇ ର ଅପୋଜିଟ୍ ଭି, ଏଇ ଦୁଇଟା ବି ଠିକ୍ ଅଛି, ଏଇ ଦୁଇଟା ବି ଠିକ୍ ଅଛି। ଆଉ ଅପସନ୍ ଡିଟା ଦେଖିବା। ଅପସନ୍ ଡିରେ କ'ଣ? ଡି ର ଅପୋଜିଟ୍ you, sorry, D ର ଅପୋଜିଟ୍ କିଏ ନା ଡବ୍ଲ୍ୟୁ, ଡିୟୁ ହେଇଥାଏ ନା। ଡିୟୁ ଲେଖିଥିଲି ଯେତେବେଳେ ତା ଆଗ କ୍ୱେଶ୍ଚିନ୍ଟା କଲାବେଳେ, ଡିୟୁ ଲେଖିଥିଲି ମୋ କ୍ୱେଶ୍ଚିନ୍ରେ, ବୁଝିହେଲା? ତ ଏଫ୍ ର ଅପୋଜିଟ୍ କିଏ ନା ୟୁ, ଏଇଟା ବି ଆମେ କରିଥିଲେ। ଫୁଲ୍ କହିପାର କିମ୍ବା ଫନ୍ କହିପାର, କିଛି ବି କହିପାର, କେଉଁ ହିସାବରେ ତୁମେ ଯେଉଁ ପ୍ୟାଟର୍ନ ହିସାବରେ ମନେ କରିବାର ଅଛି ସେଇ ହିସାବରେ ମନେ କରିପାର। ଦେଖ ପିଲା, ଦେଖିବାକୁ ଗଲେ ତ ଚାରିଟା ଯାକ ଅପସନ୍ ଠିକ୍ ହେଇଗଲା। ତାପରେ କହିବେ ସାର୍, ଚାରିଟା ଯାକ ଅପସନ୍ ଯଦି ଠିକ୍ ଅଛି ତାହେଲେ ତ ଆମେ କେମିତି ବାହାର କରିବା ନା? ଦେଖ ପିଲେ, ଏଠି କ'ଣ କରିଛି? ଆୟାରଲାଣ୍ଡ, ୟାର ଉପରେ ଦେଖ ଏପଟୁ ଯାଇଛି ଆୟାରଲାଣ୍ଡ, ଠିକ୍ ଅଛି। ତାପରେ କ'ଣ ନା କମଳା ପସନ୍ଦ, ଠିକ୍ ଅଛି। ଏଇଠୁ ଆମେ ହିସାବ କରିବା, ମାନେ ଗୋଟେ ଲେଫ୍ଟ ସାଇଡ଼ରୁ ଯଦି ହିସାବ କରିକି ଗଲାବେଳେ ଆଉ ଗୋଟେ କ'ଣ ରାଇଟ୍ ସାଇଡ଼ରୁ ଷ୍ଟାର୍ଟ ହେଉଛି। ଗୋଟେ ଲେଫ୍ଟରୁ ଷ୍ଟାର୍ଟ ହେଲେ ଗୋଟେ ରାଇଟ୍ ସାଇଡ଼ରୁ ଷ୍ଟାର୍ଟ ହେଉଛି, ଠିକ୍ ଅଛି ଏଇଟା। ତାପରେ ଦେଖିବା ଆମେ ହାଇସ୍କୁଲ, ଏଇଟା ବି ଠିକ୍ ଅଛି। କ୍ରାକ୍ସ, ଏପଟୁ ଦେଖ ଗୋଟେ ଲେଫ୍ଟରୁ ଗଲା, ଗୋଟେ ରାଇଟ୍ରୁ ଆସିଲା, ଏଇଟା ବି ଠିକ୍ ଅଛି। ତାପରେ ଲଭ୍, ଏଲ୍ ଓ, ତାପରେ ଇଭିନିଂ, ଇ ଭି, ଠିକ୍ ଅଛି, ଗୋଟେ ଲେଫ୍ଟରୁ ଗୋଟେ ରାଇଟ୍ରୁ। କିନ୍ତୁ ଏଇଠି ଅପସନ୍ ଡିରେ ଦେଖ ଡ୍ୟୁ, ଏ ତ ଡ୍ୟୁ ଠିକ୍ ଅଛି, ଲେଫ୍ଟରୁ ଗଲା, କିନ୍ତୁ ଏଇଠି ଆମର କ'ଣ ହେବା କଥା ଆକ୍ଚୁଆଲି? ଏଫ୍ ୟୁଟା ଏଇପଟୁ ଆସିବା ହେଲେ ଏଫ୍ଟା ଆଗ ଆସିବା କଥା, କିନ୍ତୁ ଏଇଠି କ'ଣ ଦେଇଛି ନା ଓଲଟା ଦେଇଦେଇଛି। ତ ଅପସନ୍ ଡିଟା ହିଁ ତମର କରେକ୍ଟ ଆନ୍ସର୍, ଯେଉଁଟାକି ତାଙ୍କ ଗ୍ରୁପ୍ରେ ସବୁଠୁ ଅଲଗା ଦେଇଛି। ଅପସନ୍ ଡିଟା ହେଇଯାଉଛି ତମର କରେକ୍ଟ ଆନ୍ସର୍। ଏଇଟାକୁ କେମିତି ବାହାର କରିବା? ୟାକୁ କେମିତି ବାହାର କରିବା? Three of the following four letter cluster, ଏଇଟା ବି ସେମ୍ ଦେଇଛି, ୟାକୁ କେମିତି ବାହାର କରିବା? ସେମ୍ ମେଥଡ଼ ପିଲାମାନେ, ସେମ୍ ମେଥଡ଼ ଯାଉଛି ଏଇଟା ବି। ଯଦି ଆମେ ୟାକୁ ବାହାର କରିବା, ସିର ଅପୋଜିଟ୍ ହେଇଥାଏ ଏକ୍ସ, ଠିକ୍ ଅଛି। ଇର ଅପୋଜିଟ୍ ଆମର ଏଫ୍ ପଢ଼ିଲେ, ଏବେ ଜଷ୍ଟ ପଢ଼ିଲେ। କେ ର ଅପୋଜିଟ୍ ପଢ଼ିଥିଲେ ପି, ଠିକ୍ ଅଛି। ଆଉ ବିର ଅପୋଜିଟ୍ ୱାଇ, ବୟ ମନେ କରିଥାଉ ଆମେ ବୟ, ଠିକ୍ ଅଛି। ତାପରେ ଆମେ ବାକି ଦେଖିବା ଆମର ବାକି ରିଲେସନ୍ କ'ଣ ଦେଇଛି। ସି ପରେ ଦେଖିଛି ଡି ଇ, ଏଠି ତାର ଅପୋଜିଟ୍ ପେୟାର ଦେଲାବେଳେ ତା ଆଗକୁ କେତେ ନା ଡି ଇ 2 2 ବଢ଼େଇଛି, ଠିକ୍ ଅଛି। ୟୁ ପରେ ଏଇଟା ତ ଫୁଲ୍ ତାର ଅପୋଜିଟ୍ ଠିକ୍ ଆସିଗଲା। ତାପରେ ୟୁ ଭି ଡବ୍ଲ୍ୟୁ ଏଥିରେ ମଧ୍ୟ 2 +2 ସିଏ ବଢ଼େଇଛି, +2 ବଢ଼େଇଛି, ଠିକ୍ ଅଛି। କେ ପି ଏଥିରେ ମଧ୍ୟ କମଳା ପସନ୍ଦ, ଠିକ୍ ଅଛି। କେ ପରେ ପି କ୍ୟୁ ଆସିବା କଥା, କ୍ୟୁ ଆସିବା କଥା ପିଲାମାନେ, ଏଠି ଆମର କିଏ ଆସିବା କଥା? କ୍ୟୁ ଆସିବା କଥା। ଯଦି ଆମର 2 ମିଶାଇଲେ କେତେ ନା କ୍ୟୁ ଆସିବା କଥା, କିନ୍ତୁ ଦେଇଛି କ'ଣ ନା ଟି ଦେଇଛି, କ'ଣ ଟି ଦେଇଛି। ତ ଅପସନ୍ ସିଟା ହିଁ ତୁମର ଅଲଗା ହେଇଯାଉଛି, ଅପସନ୍ ଟିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। କ'ଣ ପାଇଁ ଦେଖିଲ, ବି ପରେ ଡି ଆସିଲା, ବିର ଅପୋଜିଟ୍ ୱାଇ ହେଲା, ଆଉ ବି ପରେ ଡି ମାନେ ଏଠି +2 ହେଇଛି। ତ ଏଇଟା ହିଁ ତୁମର ଅପସନ୍ ସିଟା ହିଁ ତୁମର ଅଲଗା ହେଇଯାଉଛି, ଯେଉଁଥିରେ କି ଡିଫରେନ୍ସ ଦେଇଛି, କିଛି ଗୋଟେ ଅଲଗା ଦେଇଛି। ବୁଝିଲା ପିଲାମାନେ? ଯଦି ବୁଝି ହେଉଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି। ଆକୁ ଆଉ କୋଶ୍ଚିନ୍ ଅଛି, ତୁମର କେଉଁ କୋଶ୍ଚିନ୍ଟା କେଉଁ ଏକ୍ଜାମ୍ ପାଇଁ ରିଲେଟେଡ଼୍ ଥିବ ସେଇଟା ତ ଆମେ ଜାଣିନୁ ନା। ସବୁ କୋଶ୍ଚିନ୍, ସବୁ ଟାଇପ୍ର କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ଏମିତି ନାହିଁ କି ନା ଏଇଟା ଦେବ ନାହିଁ, ସବୁ ଟାଇପ୍ର କୋଶ୍ଚିନ୍ ଆସିବ। କେଉଁଥିରେ ଏଡ଼୍ କରିକି ଦେଲା, ଠିକ୍ ଅଛି, କେଉଁଥିରେ ମାଇନସ୍ କରିକି ଦେଲା, କେଉଁଥିରେ ମଲ୍ଟିପ୍ଲାଏ କରିକି ଦେବ, ମଲ୍ଟିପ୍ଲାଏର ବି କୋଶ୍ଚିନ୍ ଅଛି, ଦେଖିଦେବା ସବୁ, ଠିକ୍ ଅଛି। ତ ସବୁ ଟାଇପ୍ର କୋଶ୍ଚିନ୍ ଆମେ କରି କରି ଯିବା। ହୁଏତ ଏକ୍ଜାମ୍ରେ କେଉଁଟା ଦେଇଦେବ, ତୁମେ ଯଦି ସ୍କିପ୍ କରିଦେଇଥିବ, ଠିକ୍ ଅଛି, ସ୍କିପ୍ ଯଦି କରିଦେଲ ତ କେମିତି ହେବ ନା ଏକ୍ଜାମ୍ରେ ପଡ଼ିଗଲେ ତୁମେ ତ କହିବ ନା ଏଇଟା ତ ଆମେ ଜାଣିନୁ କେମିତି ହେଇଛି। ତ ଭିଡ଼ିଓରେ ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହ, ତୁମେ ଫାଷ୍ଟ ଲାଷ୍ଟ ଯାଏଁ ଯୋଡ଼ି ହେଇକି ରହିଲେ ତୁମେ ଜାଣିପାରିବ ଯେ କେଉଁ କେଉଁ ଟ୍ରିକ୍ରେ ହେଉଛି। ଏଠି ଦେଖିବା ପିଲେ, ଏଇଠି କ'ଣ ହେଇଛି, ଏଇଠି କ'ଣ ହେଇଛି? ଫାଷ୍ଟ ଅପସନ୍ ଦେଖିବା, ଫାଷ୍ଟ ଅପସନ୍ ତାକୁ ଦେଖିବା, ବାହାର କରିବା ଏଲ୍ ଏମ୍ ଏସ୍ ଜେଡ଼୍। ଏଇଟା କେମିତି ବାହାର କରିବା? ଏଲ୍ ପରେ ଏମ୍, ଏମ୍ ପରେ ଏସ୍, ଏସ୍ ପରେ ଜେଡ଼୍ ବାହାର କରିବା, ଠିକ୍ ଅଛି। ଏଲ୍ ଏମ୍, ଏଲ୍ ଏମ୍ ଏଇଥିରେ ଆମର 1ର ଡିଫରେନ୍ସ ରହିଲା। ଏଲ୍ ପରେ ଏମ୍, ଏଲ୍ ପରେ ଏମ୍ର କ'ଣ ନା 1ର ଡିଫରେନ୍ସ ରହୁଛି ନର୍ମାଲ୍ ଦେଖିବାକୁ ଗଲେ, ଠିକ୍ ଅଛି। ଏଲ୍ ପରେ ଏମ୍ 1ର ଡିଫରେନ୍ସ ରହିଲା, ଠିକ୍ ଅଛି। ତାପରେ ଆମେ ଆକୁ ଦେଖିବା, ଏସ୍ ଦେଇଛି, ଏମ୍ରୁ ଏସ୍, ଏମ୍ରୁ N O P Q R S +6, 6ର difference ରହିଲା। ତାପରେ ଏସ୍ରୁ ଜେଡ଼୍, ଜେଡ଼୍ କେତେ? ଏଇଟା ଆମର ରହିଲା 7, 7ର ଡିଫରେନ୍ସ, 7ର ଡିଫରେନ୍ସ ରହିଲା, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମର ଅପସନ୍ ବି ଦେଇଛି କ'ଣ, ସି ଦେଇଛି, ସି ଡି ଜି କେ, ଏଥିରେ ମଧ୍ୟ ଜି କେ ଆସିଲା। ସି ଦେଇଛି, ସିରୁ ଡି ଆମର ପ୍ଲସ୍, ଯେଉଁଥିରେ କି ଆମର ଫାଷ୍ଟ ବି ଆସିଥିଲା +1ର ଡିଫରେନ୍ସ ଥିଲା। ଡିରୁ ଜି, ଇ ଏଫ୍ ଜି, ଏଥିରେ କ'ଣ ଦେଖ ପିଲେ, 3ର ଡିଫରେନ୍ସ ଦେଇଛି, 3ର ଡିଫରେନ୍ସ ଦେଇଛି। କିନ୍ତୁ ଜିରୁ କେ ଏଇଟା ଆମର 4, 4ର ଡିଫରେନ୍ସ, 4ର ଡିଫରେନ୍ସ। ତ ଫାଷ୍ଟ ଆମର 1 ଦେଲା, ତାପରେ 3, ତାପରେ 4। କିନ୍ତୁ ଫାଷ୍ଟ ଅପସନ୍ରେ କ'ଣ ଦେଇଥିଲା ନା 1 ଆଉ 6 ଆଉ 7ର ଡିଫରେନ୍ସ ଦେଇଥିଲା, ବୁଝିହେଲା? ତାପରେ ଆମର ଅପସନ୍ ସି କୁ ଦେଖିବା, ଏମ୍ ଏନ୍, ଏଇଟା ବି ଆମର +1, +1, ଠିକ୍ ଅଛି। ତାପରେ ଏମ୍ ଏନ୍ ଆର୍ ଡବ୍ଲ୍ୟୁ, ଏଇଥିରେ ଦେଖ ପିଲେ, ଏନ୍, ଏନ୍ ପରେ ଏଥିରେ ଆମର 4 ଡିଫରେନ୍ସ ରହିଲା। ଏନ୍ ରୁ 4, ଏନ୍ ରୁ ଆର୍ କୁ କେତେ 4 ଡିଫରେନ୍ସ ରହିଲା, ଠିକ୍ ଅଛି। ଆର୍ ରୁ ଡବ୍ଲ୍ୟୁ, ଆର୍ ରୁ ଡବ୍ଲ୍ୟୁ କୁ ଯେତେବେଳେ ଯିବା ସେତେବେଳେ କେତେ ଡିଫରେନ୍ସ ରହୁଛି? 5, +5ର ଡିଫରେନ୍ସ ରହୁଛି ନା। ଆର୍ ରୁ ଏସ୍ ଟି ୟୁ ଭି ଡବ୍ଲ୍ୟୁ, ଏଥିରେ ଆମର +5। କିନ୍ତୁ ଦେଖ ସବୁଥିରେ ଅଲଗା ଅଲଗା ଅଛି। 1ରୁ 6 ହେଲା, 6ରୁ 7 ବଢ଼ିଲା, ଠିକ୍ ଅଛି। ତାପରେ 1ରୁ 3 ବଢ଼ିଲା, ତାପରେ 4 ବଢ଼ିଲା, ଠିକ୍ ଅଛି। ଏଠି ବି ଦେଖିବା। ତାପରେ ଲାଷ୍ଟ ଅପସନ୍ ଦେଖିବା, ପି, ପିରୁ କ୍ୟୁ, କ୍ୟୁରୁ ଏସ୍, ତାପରେ ଏ, ଠିକ୍ ଅଛି। ପିରୁ କ୍ୟୁ ନା ଏଇଟା କେତେ 1 ବଢ଼ିଲା, ଠିକ୍, ଏଇଟା ତ ଠିକ୍ ଅଛି। କ୍ୟୁରୁ ଏସ୍, କ୍ୟୁ ଆର୍ ଏସ୍, ଏଇଟା ଆମର +2, +2। ଦେଖ ପିଲାମାନେ, ଏଇଠି ଏସ୍ରୁ ଏ କୁ ଗଲେ କେତେ ହେବ ନା ବହୁତ ବଡ଼। ଏସ୍ରୁ T U V W X Y Z A, ଏଇଟା ଆମର 8, ପାଖାପାଖି 8 ହେଇଯାଉଛି। ଦେଖ ଏଇଠି କ'ଣ କରିଛି ସିଏ, ଫାଷ୍ଟ 1ର ଡିଫରେନ୍ସ ଥିଲା, 1 ରହିଲା, ତାପରେ 6ର ଡିଫରେନ୍ସ 6 ରହିଲା। ଏଇ ଦୁଇଟାକୁ ମିଶାଇ ଦେଲେ ତା ଆଗ ଡିଫରେନ୍ସଟା 7 ବାହାର କରି ଦେଖ, 6 ଆଉ 1 ମିଶାଇଲେ 7, 7ର ଡିଫରେନ୍ସ ଜେଡ଼୍, ଠିକ୍ ଅଛି, ବିଲକୁଲ ଠିକ୍ ଅଛି। ତାପରେ ଦେଖିବା ଆମର ଏଇଟା ଆମର 1, 1ର ଡିଫରେନ୍ସ, ତାପରେ 3, 3 ଆଉ 1 ମିଶାଇଲେ 4, 4ର ଡିଫରେନ୍ସ, ଠିକ୍ ଅଛି, କେ ଆସିଲା। ତାପରେ ଏମ୍ ରୁ ଏନ୍ 1 ଡିଫରେନ୍ସ, 1ରୁ 4, 4 1 5, 5ର ଡିଫରେନ୍ସ। କିନ୍ତୁ ଏଇଠି ଅପସନ୍ ଡିରେ କ'ଣ ଦେଇଛି ନା ଫାଷ୍ଟ 1ର ଡିଫରେନ୍ସ ଦେଇଛି, ତାପରେ 2ର ଡିଫରେନ୍ସ, 2 ଆଉ 1 ମିଶାଇଲେ କେତେ ନା 3ର ହେବା କଥା। 3 ହେଲେ କ'ଣ ହେବା କଥା? ଭି ହେବା କଥା, ଭି ହେବା କଥା, କିନ୍ତୁ ଦେଇଛି କ'ଣ ନା ଏ। ତ 8ର ଡିଫରେନ୍ସ, ତ ଅପସନ୍ ଡିଟା ହିଁ ତୁମର ଅଲଗା ଅଛି, ଡିଫରେଣ୍ଟ ଅଛି, ଅଡ୍ ୱାନ୍ ଅଛି। ତୁମେ କହିପାର ଅପସନ୍ ଡିଟା ହିଁ ତୁମର କରେକ୍ଟ ଆନ୍ସର୍। ଏଇ ଟାଇପ୍ର ବି କୋଶ୍ଚିନ୍ ଆସିପାରେ। ଦେଖ ପିଲାମାନେ କେତେ ବୁଲେଇକି ଦେଇଛି, ଦେଖ ତୁମେ ବାହାର କରିବ ତ କେମିତି ବାହାର କରିପାରିବ, ହଁ ନା ନାଇଁ? ସେ 1 ଆଉ 6କୁ ମିଶାଇକି 7ର ଡିଫରେନ୍ସ ଦେଲା, କିନ୍ତୁ ଦେଖିବା ସବୁଥିରେ କିନ୍ତୁ ଅଲଗା ଅଲଗା ଦେଇଛି। 1 ଆଉ 3କୁ ମିଶାଇକି 4ର ଡିଫରେନ୍ସ ଦେଲା, ଠିକ୍ ଅଛି। ତାପରେ 1 4କୁ ମିଶାଇକି 5ର ଡିଫରେନ୍ସ ଦେଲା, କିନ୍ତୁ ଏଇଠି ଆମର 1 ଆଉ 2କୁ ମିଶାଇଲେ 3ର ଡିଫରେନ୍ସ ହେବା କଥା, କିନ୍ତୁ ଦେଇଛି କେତେ ନା 8ର ଡିଫରେନ୍ସ। ବୁଝିଲା ପିଲାମାନେ? ୟାକୁ ଦେଖିବା, ଏଇଟା କେମିତି ଦେଇଛି, ଏଇଟା କେମିତି ବାହାର କରିପାରିବ?
ପିଲାମାନେ, ମୁଁ କହିଥିଲି ଦେଖ, କିଛି ମଲ୍ଟିପ୍ଲାଏର ବି ଥାଏ, ଥାଏ ନା ନାହିଁ? ହଁ, ମଲ୍ଟିପ୍ଲାଏର ବି ଥାଏ, ଗୁଣନ ବୋଲି ଥାଏ ନା ଗୋଟେ ଜିନିଷ। ଯଦି ଆମେ ଗୁଣନ ହିସାବରେ ବାହାର କରିପାରିବା, ୟାକୁ ଦେଖ, ଇର ପ୍ଲେସ୍ ଭ୍ୟାଲୁ କେତେ ମୋତେ କୁହ ତ? ଇ ଆମର କେତେ ନମ୍ବର ଆସିଥାଏ ନା 5 ନମ୍ବରରେ, ଏଇଟା ବି ଠିକ୍ ଅଛି, ଠିକ୍ ଅଛି। ୱାଇ କେତେ ନମ୍ବର ଆସିଥାଏ ନା 25 ନମ୍ବରରେ, ଏଇଟା ବି ଠିକ୍ ଅଛି। ଏଫ୍ ଜି ଏଚ୍, ଏଚ୍ଟା ଆମର କେତେ ଆସିଥାଏ? ଏଇଟା ଦେଖ ଆମେ କେମିତି ବାହାର କରିବା। ଇର ଭ୍ୟାଲ୍ୟୁ କେତେ ନା 5, 5ରୁ 25 ହେଲା ମାନେ କେତେ? 5 ଗୁଣନ 5 ହେଲେ ତ 25 ହେବ ନା, 5 ଗୁଣନ 5 25। ତାପରେ କ'ଣ ଏଚ୍ ହେଲା, ଏଚ୍ ମାନେ କ'ଣ ଇରୁ ଏଫ୍ ଜି ଏଚ୍ ମାନେ 3 ହେଲେ ଯେ ଏଚ୍ ହେଉଛି, ଠିକ୍ ଅଛି। ଏଇଠି ଆମର +3 ହେଲା, ବୁଝିଲା ପିଲାମାନେ? ଫାଷ୍ଟ ତ ଇ ଥିଲା, ଠିକ୍ ଅଛି, ଏହାର ଗୁଣନ 5, ଇର ପୋଜିସନ୍ କେତେ 5, 5ରେ 5 ଗୁଣନ କଲେ 25, 25। ତାପରେ ଇରେ 3 ମିଶେଇକି କ'ଣ କରିଛି ନା ଏଚ୍। ଏଇଟା ବୁଝିହେଲା ପିଲାମାନେ? ଯେତିକି ନମ୍ବର ଫାଷ୍ଟ ଭ୍ୟାଲୁଟା ଦେଇଛି, ଫାଷ୍ଟ ଲେଟରଟା ଦେଇଛି, ସେତିକିରେ ସେତିକି ଗୁଣନ କରିଛି। ଡିରେ ଦେଖ, ଡିଟା ଆମର କେତେ ନମ୍ବର ଆସିଥାଏ ନା ଦେଖିବାକୁ ଗଲେ ଡିଟା 4 ନମ୍ବର ଆସିଥାଏ, ଆଉ ପିଟା 16 ନମ୍ବର, ପିଟା 16 ନମ୍ବର, ତ 4ରେ 4 ହିଁ ଗୁଣନ କରିଛି। ଦେଖ ଯେଉଁଥିରେ 5, ଇଟା 5ରେ ଥିଲା, 5ରେ 5 ଗୁଣନ କରିକି 25 ଆସିଥିଲା, ୱାଇ ଆସିଥିଲା, ଠିକ୍ ଅଛି। ଏଇଠି ଆମର 4 ଦେଇଛି, 4ରେ 4 ଗୁଣନ କଲେ 16, 16 ନମ୍ବର ଆମର ପି ଦେଇଛି। ତାପରେ ଡି ପରେ ଦେଖ ଆମର କେତେ ଇ ଏଫ୍ ଜି, ଏଥିରେ ମଧ୍ୟ 3 +3, ଫାଷ୍ଟ ବି ଆମର +3 ଏଡ଼୍ କରିଥିଲା ନା, ଇ ପରେ ଏଚ୍ ଆସିଥିଲା, +3 ଏଡ଼୍ କରିଥିଲା, ତ ଏଇଠି ଆମର +3, ତ ଏଇଟା ଆମର ଆସିଲା 4 16, ତାପରେ ଏଇଠୁ ଆମର କେତେ ଏଇଟା +3, +3 ଏଡ଼୍ କରିଛି, ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ ଅପସନ୍ ସି, ଅପସନ୍ ସିକୁ ଦେଖିବା। ସିଟା ଆମର କେତେରେ ଆସିଥାଏ ନା 3 ନମ୍ବରରେ, ଠିକ୍ ଅଛି, 3 ନମ୍ବର, 3ରେ ଆମେ ଯଦି 3 ଗୁଣନ କରିବା 9, 9 ନମ୍ବର କିଏ ଆସିଥାଏ? ଆଇ ଆସିଥାଏ, ବିଲକୁଲ ଠିକ୍, ଆଇ ଆସିଥାଏ। ସି ଡି ଇ ଏଫ୍, ଏଇଟା ବି 3 +3, ଯଦି ସିରେ ଆମେ +3 କଲେ ଏଫ୍ ଆସିଥାଏ, ଏଇଟା ବି ବିଲକୁଲ ଠିକ୍, ଏଇଟା ବି ଠିକ୍, ଅପସନ୍ ସିଟା ବି ଠିକ୍ ଅଛି। କିନ୍ତୁ ଅପସନ୍ ଡିଟା ଦେଖ ପିଲେ, ଅପସନ୍ ଡିଟା ଅଲଗା ଅଛି। ବି ଆମର ଆସିଥାଏ 2 ନମ୍ବର, କିନ୍ତୁ 2ରେ ଯଦି ଆମେ 2 ଗୁଣନ କଲେ 4, 4 ଆସିବା କଥା ଏଠି ଡି, କିନ୍ତୁ ଦେଇଛି କେତେ ଏଫ୍, ଏଫ୍ ଦେଇଛି, ଏଇ ଜାଗାରେ ଡି ଦେବା କଥା, ଏଇ ଜାଗାରେ ଡି ଦେବା କଥା ହେଲେ ଇଏ ଆମର କରେକ୍ଟ ହେଇଥାନ୍ତା। ଏଇ ଜାଗାରେ ଦେଇଛି କ'ଣ ନା ଏଫ୍, ଏଫ୍ ଦେଇଛି। ତାପରେ ବି ପରେ 3 ମିଶାଇଲେ କେତେ ହେବ, କେତେ ହେବ? ସି ଡି ଇ, ଇ ହେବା କଥା। ଏଇଠି ଯଦି ଇ ଦେଇଥାନ୍ତା ହେଇଥାନ୍ତା ଆମର, ଏଇଠି ଡି ଆଉ ଇ ଦେବା କଥା, କିନ୍ତୁ ଦେଇଛି କ'ଣ ନା ଡବଲ୍ ଏଫ୍, ବି ଏଫ୍ ଏଫ୍, ଠିକ୍ ଅଛି। ତ ଅପସନ୍ ଡିଟା ହିଁ ତୁମର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଗ୍ରୁପ୍ ଭିତରେ ତାଙ୍କର ଅଲଗା ରହୁଛି। ବୁଝି ହେଉଛି ପିଲାମାନେ? ଏଥିରେ କିଛି ଗୋଟେ ଟ୍ରିକି କରିକି ଦେଇଛି, ଏଇଟା ବହୁତ ମଜା କୋଶ୍ଚିନ୍, ବହୁତ ମଜା ବାଲା କୋଶ୍ଚିନ୍। ମଲ୍ଟିପ୍ଲାଏ କରିକି, ମଲ୍ଟିପ୍ଲାଏ ବି କରିଛି ଆଉ ମିଶେଇ ବି, ଠିକ୍ ଅଛି, ଏଡ଼୍ ବି କରିଦେଇଛି। ଫାଷ୍ଟ ମଲ୍ଟିପ୍ଲାଏ କରିଦେଲା, ତାପରେ ନେକ୍ସଟ ଯେତେବେଳେ ନେକ୍ସଟ ଆଲଫାବେଟ୍କୁ ଯିବା ସେତେବେଳେ କ'ଣ ନା ମିଶେଇ ଦେଇଛି। ବୁଝିଲା ପିଲାମାନେ ଏଇ କୋଶ୍ଚିନ୍ଟା? ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ରେ କ'ଣ ଦେଇଛି ଏଇଟା ଆମେ କେମିତି ବାହାର କରିପାରିବା? ମୁଁ ପଢ଼େଇଥିଲି ତୁମମାନଙ୍କୁ, ସେ ଭିତରୁ ଏଇଟା ଗୋଟେ କିଛି ଗୋଟେ ପ୍ୟାଟର୍ନ ଅଛି, କିଛି ଗୋଟେ ପ୍ୟାଟର୍ନ ଅଛି, ଚାରିଟା ପ୍ୟାଟର୍ନ ଭିତରୁ କିଛି ଚାରିଟା ପାଞ୍ଚଟା ଅପସନ୍ ଭିତରୁ କିଛିଟା ଗୋଟେ ଥିବ, ଠିକ୍ ଅଛି। ଆମେ କେଉଁଥିରେ ବାହାର କରିପାରିବା? ଦେଖ ଏଠି ଯିବ ଆମର ୱାଇ ଡବ୍ଲ୍ୟୁ ୟୁ ଏସ୍ କ୍ୟୁ। ଦେଖ ଆମେ କିଛି ଗୋଟେ ଦେଖାଯାଉଛି କେଉଁ ପ୍ୟାଟର୍ନ ଅଛନ୍ତି, ୱାଇ ଡବ୍ଲ୍ୟୁ, ତାପରେ ୟୁ, ତାପରେ ଏସ୍, ତାପରେ କ୍ୟୁ। ଦେଖ ପିଲା ଏଥିରେ କ'ଣ ହେଇଛି ନା ଦେଖ ସବୁଥିରେ 2 2 ମାଇନସ୍, ମାନେ ରିଭର୍ସ ଅର୍ଡ଼ର, -2 -2 -2 -2, ସବୁଥିରେ ଦେଖାଯାଉଛି -2 2, ଏଇଟା 3 ନୁହଁ 2, ଠିକ୍ ଅଛି। ଏଇଟା ଆମର 2 ହେଇଯାଉଛି, ସବୁଥିରେ 2 2ର ମାଇନସ୍ ହେଇଛି। ଆଉ ଏଇଥିରେ ଦେଖିବା ଆମ ଅପସନ୍ ବିରେ J K L M N O P Q R S T U V, ଠିକ୍ ଅଛି। ଏଥିରେ ଆମର 3 3ର ଗ୍ୟାପ୍ ଦେଇଛି, -3 -3 -3 -3। ଅପସନ୍ ବିରେ ଦେଖ -3ର ଦେଇଛି ନା ନାହିଁ? ଟି ୟୁ ଭି ତିନିଟାର ଡିଫରେନ୍ସ ରହୁଛି, ତ ଏଥିରେ -3 ଦେଲା, ଉପରେ ଦେଇଥିଲା -2ର, ତାପରେ ଦେଲା -3ର, ତାପରେ ଦେଖିବା ଏଇଠି ଆମର ଏଇଥିରେ ଦେଖିବା ଆମର ଏଇଟା ବି -3ର ରହିଲା, ଏଇଟା ବି -3, ଏଇଟା ବି -3, ଏଇଥିରେ ବି ଚାରିଟା ଯାକ -3। ଟିରୁ ଯଦି ଆମେ 3 ମାଇନସ୍ କଲେ ଏଇଟା କ୍ୟୁ 17 ନମ୍ବର ଆସିଥାଏ, ଠିକ୍ ଅଛି। ତାପରେ ଏନ୍ ଆମର ଆସିଥାଏ 14 ନମ୍ବରରେ, କେ ଆସିଥାଏ ଆମର କେତେ ନମ୍ବର, କେ ଆସିଥାଏ କେତେ, ଏଚ୍ ଆଇ ଜେ କେ ମାନେ 11 ନମ୍ବର, ଠିକ୍ ଅଛି। ଜେ ପରେ କେ ଆସିଥାଏ 11 ନମ୍ବର। ତ ସବୁଥିରେ କ'ଣ 3 3ର ଡିଫରେନ୍ସ ରହିଲା ଏଇଥିରେ, ଠିକ୍ ଅଛି। ଏପଟୁ ଆମେ ଯାଉଛୁ ସବୁ। ତାପରେ ଆମର ଏଇଠି ଦେଖିବା, ଏଇଥିରେ ଦେଖିବା ଆମର, ଏଥିରେ ଦେଖିବା ଆମର ଆର୍, ଆର୍ ଯଦି ଆମେ ଦେଖିବା ଏପଟୁ କାଲକୁଲେଟ୍ କରେ ଆର୍ ଏଇଟା ଆମର ଏଇଟା ବି 3ର ଡିଫରେନ୍ସ ରହୁଛି, ଠିକ୍ ଅଛି।
ଏଇଟା ବି 3ର ଡିଫରେନ୍ସ ରହୁଛି, 3ର ଡିଫରେନ୍ସ ରହୁଛି। ଆଉ ଏଇଟା ବି ଆଇରୁ ଏଫ୍କୁ ବି 3 ନମ୍ବର, ମାନେ 3ର ଡିଫରେନ୍ସ ରହୁଛି, ଠିକ୍ ଅଛି। ଏଇଟା ଆମର 3 ନା, ଆଇଟା ଆମର 9 ନମ୍ବର, ଏଫ୍ଟା ଆମର 6 ନମ୍ବର, 9ରୁ 6 ଗଲେ ବି 3 ହେଇଥାଏ। ତ 3 3ର ଡିଫରେନ୍ସ ଦେଖ, ଏଇ ତିନିଟା ଅପସନ୍ରେ 3 3ର ଡିଫରେନ୍ସ ରହିଲା ବେଳେ ଅପସନ୍ ଏଟା ହିଁ ତୁମର ଅଲଗା ରହୁଛି, ଯେଉଁଥିରେ କି -2, -2 ମାନେ 2 2ର ଡିଫରେନ୍ସ ରହୁଛି ସବୁଥିରେ। ତ ଅପସନ୍ ଏଟା ହିଁ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ଅପସନ୍ ଏଟା ତୁମର କ'ଣ ହେଇଯିବ? ରାଇଟ୍ ଆନ୍ସର୍। କ'ଣ ପାଇଁ ନା ସେଥିରେ ସବୁଥିରେ 2 2ର ଡିଫରେନ୍ସ ରହୁଛି, ହଁ ନା ନାହିଁ? 2 2ର ଡିଫରେନ୍ସ ରହୁଛି, ସେଥିପାଇଁ ସେଇଟା ଅଲଗା ହେଇଯାଉଛି। ଆଉ ଅପସନ୍ ବି, ସି, ଡି ଏ ତିନିଟା ଗୁଡ଼ା କ'ଣ ନା ସବୁଥିରେ 3 3ର ଡିଫରେନ୍ସ ରହୁଛି, ସେଥିପାଇଁ ସେଗୁଡ଼ା ଗୋଟେ କ୍ଲଷ୍ଟରରେ ଗଲାବେଳେ ଅପସନ୍ ଏଟା ହିଁ ତୁମର ଅଡ୍ ୱାନ୍ ଅଛି। ଅପସନ୍ ଏଟା ତୁମର କରେକ୍ଟ ଆନ୍ସର୍। BYH, BYH ୟାକୁ ଆମେ କେମିତି ବାହାର କରିପାରିବା? BYH ୟାକୁ ଆମେ କେମିତି ବାହାର କରିପାରିବା? BY, ବିରୁ ୱାଇ, ବି ଦେଖ କେମିତି ବାହାର କରିପାରିବା? ବିରୁ ଏଚ୍ ଯଦି ଆମେ ଏଇ ୟାକୁ ଦେଖିବା, ବିର ଭ୍ୟାଲ୍ୟୁ କେତେ ପିଲେ? ବିର ଭ୍ୟାଲ୍ୟୁ ଆମର 2, ଠିକ୍ ଅଛି। ୱାଇର ଭ୍ୟାଲ୍ୟୁ କେତେ? ୱାଇର ଭ୍ୟାଲ୍ୟୁ ହେଇଗଲା ଆମର 25, ଠିକ୍ ଅଛି। ଠିକ୍ କହିବେ ପିଲାମାନେ, ଠିକ୍। ୱାଇ 25 ଆମର। ଏଚ୍ ଆସିଥାଏ ଆମର, ଏଚ୍ଟା ଆମର ଆସିଥାଏ କେତେ ନମ୍ବର? ନର୍ମାଲ୍ ଦେଖିବା, ଏଚ୍ଟା ଆମର 8 ନମ୍ବର ଆସିଥାଏ, ଠିକ୍ ଅଛି। ଇଟା ଆମର ଆସିଥାଏ କେତେ ନା ଇଟା ଆସିଥାଏ ଆମର 5 ନମ୍ବରରେ, ଠିକ୍ ଅଛି। ଏସବୁ ମିଶାଇ ଦିଅ, ୟାର ଭ୍ୟାଲ୍ୟୁ କେତେ ନା 8 2 10, 20, 20ର 0 2, 40। ଦେଖ ଏସବୁ ଦେଖ, ଏସବୁର ଆଲଫାବେଟିକାଲ ତାଙ୍କର ନମ୍ବର ମିଶାଇଲେ କେତେ ହେଉଛି ନା 40 ହେଇଗଲା। ଫାଷ୍ଟ 40 ହେଇଗଲା, ଠିକ୍ ଅଛି, ଫାଷ୍ଟ 40 ହେଇଗଲା। ତାପରେ ଦେଖିବା ଆମେ ନେକ୍ସଟ ଦେଖିବା। ଫାଷ୍ଟ ଯଦି 40 ହେଇଗଲା, ନେକ୍ସଟ ଦେଖିବା ଆମର ଅପସନ୍ ବିଟା। ଅପସନ୍ ବିରେ ଦେଖ ସବୁ ମିଶାଇ ଦିଅ। ଡିର ଭ୍ୟାଲ୍ୟୁ କେତେ ନା ଡିରେ 4, ଠିକ୍ ଅଛି। ଡବ୍ଲୁର ଭ୍ୟାଲ୍ୟୁ କେତେ? 23, 23, ଡବ୍ଲୁର ଭ୍ୟାଲ୍ୟୁ 23, ଠିକ୍ ଅଛି। ଜେ ଆସିଥାଏ ଆମର 10 ନମ୍ବରରେ, ଠିକ୍ ଅଛି। ତ ସି ଆସିଥାଏ 3 ନମ୍ବରରେ। ଦେଖ ଏଠି ଆମର 4 3 7 3 10ର 0, ଏଠି ବି ଆମର 1 40। ୟାକୁ ମିଶାଇଲେ ବି ଆମର 40 ଆସୁଛି, ଆସୁଛି ନା ନାହିଁ? 40 ଆସୁଛି, ଠିକ୍ ଅଛି। ତାପରେ ଆମର ଆଉ ଗୋଟେ U F A L, U F, U ଆମର କେତେ ଆସିଥାଏ? ୟୁ ଆମର କେତେ ନମ୍ବର ଆସିଥାଏ? ଟି ପରେ ୟୁ ଆସିଥାଏ ନା, ଟି ଆମର 20 ନମ୍ବର, ତ ୟୁ ହେଲା ଆମର 21 ନମ୍ବର, ତ ୟୁ ହେଇଗଲା 21 ନମ୍ବର। ତାପରେ ଆମର ଏଫ୍ ଆମର 6 ନମ୍ବର ଆସିଥାଏ, ଏ ଆମର 1 ନମ୍ବର, ଆଉ ଏଲ୍ ପରେ ଏଲ୍ ପରେ ଏମ୍ ଆସିଥାଏ, ଏଲ୍ ତ ଆମର 12 ନମ୍ବର, ଠିକ୍ ଅଛି। ଆମର ଏଇଟା ବି 10, 4, 40, ୟାକୁ ମିଶାଇଲେ ଆମର 40 ହେଉଛି। ଦେଖ ପିଲେ, କ'ଣ ପାଇଁ ନା 6 1 2 6 2 8 2 10, ତ 1 ରଖି ତାପରେ 4 40, ତ 40 ହେଇଯାଉଛି, ଠିକ୍ ଅଛି। ତାପରେ ଅପସନ୍ ଡି, ଅପସନ୍ ଡିଟା ତମର ଦେଖିବ, ଅପସନ୍ ଡିରେ କ'ଣ ଦେଇଛି? ଅପସନ୍ ଡିରେ କେତେ ହେଉଛି? ଏଚ୍ଟା ଆମର ଆସିଥାଏ କେତେ ନମ୍ବର କହିଥିଲି? ଏଚ୍ଟା ଆମର 8 ନମ୍ବର ଆସିଥାଏ, ବିଲକୁଲ ଠିକ୍, 8 ନମ୍ବର ଆସିଥାଏ। ଏସ୍ଟା, ଏସ୍ ପରେ ଟି 19 ନମ୍ବର ଆସିଥାଏ, ଠିକ୍ ଅଛି। ଏନ୍ଟା 14 ନମ୍ବର ଆସିଥାଏ, ବିଲକୁଲ ଠିକ୍। ଜେଡ୍ ଆମର ଆସିଥାଏ କେତେ? 26। ତ ଏସବୁକୁ ମିଶାଇଲେ ଦେଖ 6 4 10, 10 8 18, 20 27, 7 2 2 4 2 6, 67। ଦେଖ ସବୁକୁ ମିଶାଇଲା ବେଳେ 40 ହେଉଛି, କିନ୍ତୁ ଏଇ ଲାଷ୍ଟ ଅପସନ୍ ଡିଟା ମିଶାଇଲା ବେଳେ କେତେ ନା 67 ହେଉଛି, ହେଉଛି ନା ପିଲେ? ଅପସନ୍ ଡିଟା କେତେ ନା 67 ହେଉଛି। ତ ଅପସନ୍ ଡିଟା ହିଁ ତୁମର ଅଡ୍ ୱାନ୍ ହେଉଛି, ଅପସନ୍ ଡିଟା ତୁମର ଅଲଗା ହେଇଯାଉଛି, ଅପସନ୍ ଡିଟା ହିଁ ତୁମର ଅଲଗା ହେଇଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? IXSN, IXSN ଏଇଟା କେମିତି ବାହାର କରିପାରିବା? ୟାର କିଛି ମିଶୁଛି ନା? ଆଇ ପରେ ଆଇଟା ଆମର 9 ନମ୍ବର, ଏକ୍ସଟା ଆମର 22 24 ନମ୍ବର, ଠିକ୍ ଅଛି। ଏସ୍ ତ ଏବେ ଆମେ କହିଥିଲେ 19 ନମ୍ବର, ଠିକ୍ ଅଛି। ଏନ୍ ଆମର 14 ନମ୍ବର। କିଛି ତାଙ୍କର ଗ୍ୟାପ୍ ଦେଖାଯାଉଛି? କିଛି ଡିଫରେନ୍ସ ଦେଖାଯାଉଛି ତାଙ୍କ ଭିତରେ? କିଛି ଦେଖାଯାଉଛି, ଜଣାପଡ଼ୁଛି କିଛି ନା? କେମିତି ଆମେ ଜାଣିବା? ଏସବୁକୁ ମିଶାଇ ଦିଅ। ଯଦି ଆମର ଏଇଟା 24, 14, 9 ଆଉ 19 ସବୁ ମିଶାଇ ଦେଲେ କେତେ ହେବ? 9 9 18, 18 4 22, 4 26, 26ର 6 2 66। ୟାକୁ ମିଶାଇଲେ କେତେ ହେଲା ଆମର? 66 ହେଇଗଲା, ଠିକ୍ ଅଛି, 66 ହେଇଗଲା। ତାପରେ ଆମେ ଦେଖିବା option B, option B JYTO, ଏଇଟା ଆମର କେତେ ନା 10, 25, ତାପରେ 20 ଆଉ ଓଟା ଆମର କେତେ ନା 15। ସବୁ ମିଶାଇଲେ କେତେ ହେଉଛି ନା 5 5 10 0 70, 70। ଏସବୁ ମିଶାଇଲେ କେତେ ହେଲା ପିଲା ଦେଖ ନା 70 ହେଇଗଲା, ଠିକ୍ ଅଛି, 70 ହେଲା। ୱାଇ ଆମର ଆସିଥାଏ କେତେ ନମ୍ବର? 25 ନମ୍ବର। ଅପସନ୍ ସିରେ ଦେଇଛି ନା ୱାଇ 25 ଆସିଥାଏ। ଏନ୍ ଆମର 14 ନମ୍ବର, ଏନ୍ ହେଇଗଲା 14 ନମ୍ବର, ଠିକ୍ ଅଛି। ଆଇ ଆସିଥାଏ 9 ନମ୍ବର, ଆଉ ଡି ଆମର ଅଛି କେତେ? 4 ଆସିଥାଏ, ଠିକ୍ ଅଛି। ତ ସେ କେତେ ହେଇଯିବ? 5 4 9, 9 9 18, 18 4 22, 22, 22 2, 5 4 9, 9 9 18, 22, 22 2, ଠିକ୍ ଅଛି। 2 2 4 1 5, 52, ଠିକ୍ ଅଛି, 52, ଏଇଟା ବି ଠିକ୍ ଅଛି, 52 ଆସିଲା। ୟାକୁ ମିଶାଇଲେ କେତେ ନା 52 ହେଇଗଲା। ଏଇଟା 5ଟା ପିଲେ, ଠିକ୍ ଅଛି, 52 ହେଇଗଲା। ତାପରେ ଆମେ ଲାଷ୍ଟ ଦେଖିବା ଆମର 3, ସି ଆସିଗଲା 3 ନମ୍ବର, ଠିକ୍ ଅଛି। ଏସ୍ ହେଲା ଆମର 19 ନମ୍ବର, ଏଇଟା ବି ଠିକ୍। ଏମ୍ ଆସିଥାଏ କେତେ ନମ୍ବର? 13 ନମ୍ବର, ଠିକ୍ ଅଛି। ଏଚ୍ ଆସିଥାଏ 8 ନମ୍ବର। ଏଇଠି ଦେଖ ପିଲେ, 8, 9 3 କେତେ? 12, 12 3 15, 15 8 23ର 3, 3 ରଖି ହାତରେ ରହିଲା 2, 2 2 4, 43। ଦେଖ ପିଲେ, ଏଇଟା ଆମର ଆସିଗଲା କେତେ ନା 43। ସବୁଥିରେ ଦେଖ, ଏଇଥିରେ ଆମେ କେମିତି ଜାଣିବା କେଉଁଟା କେମିତି ଅଛି ନା ଦେଖ, ଫାଷ୍ଟ ଦେଖ, ଆମର ଏଇଟା ଗୋଟେ କ'ଣ ଇଭେନ୍ ନମ୍ବର। ତାପରେ ଏଇଟା ଗୋଟେ ଆମର ଇଭେନ୍ ନମ୍ବର, ଏଇଟା ବି ଆମର ଗୋଟେ ଇଭେନ୍ ନମ୍ବର। କିନ୍ତୁ ଅପସନ୍ ଡିଟା, ଅପସନ୍ ଡି ଦେଖ, 43, 43 ଗୋଟେ ଇଭେନ୍ ନମ୍ବର କି ନା କହିବି ପିଲାମାନେ, 43 ଗୋଟେ ଇଭେନ୍ ନମ୍ବର ନୁହଁ, ସେଇଟା ଗୋଟେ ଆମର ଅଡ୍ ନମ୍ବର। କ'ଣ? Odd number. ଆଉ ଗୋଟେ କ'ଣ, 43 ଗୋଟେ ଆମର ପ୍ରାଇମ୍ ନମ୍ବର ବି, ହଁ ନା ନାହିଁ? ପ୍ରାଇମ୍ ନମ୍ବର କହିଥିଲି ପିଲାମାନଙ୍କୁ, 43 ଗୋଟେ ଆମର ପ୍ରାଇମ୍ ନମ୍ବର, ଠିକ୍ ଅଛି। ତ ସେଇ ହିସାବରେ ଆମର ଅପସନ୍ ବିଟା ତୁମର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଥିରେ କି ଆମର ପ୍ରାଇମ୍ ନମ୍ବର ଅଛି ଆଉ ଅଡ୍ ନମ୍ବର ବି ଦେଇଛି, ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଥିରେ ଦେଖ ପିଲେ, କ'ଣ ଦେଇଛି? E I O, ଠିକ୍ ଅଛି। ଏଇଟା ଦେଖିବା ଆମେ କେମିତି ଦେଇଛି ଇ I O. ୟାକୁ ଆମେ କେମିତି ଦେଖିବା? ଇ ପରେ ଯଦି I ହେଲା, ତାପରେ ଓ ହେଲା, ଠିକ୍ ଅଛି। ତାପରେ ୱାଇ ସି I, ଏଇଟା ବି ଠିକ୍ ଅଛି। ତାପରେ ପି ଟି ୱାଇ, ଆଉ ଲାଷ୍ଟ ଦେଇଛି କ'ଣ? ଡି ଏଚ୍ ଆଉ ଏନ୍, ଠିକ୍ ଅଛି। ୟାଙ୍କ ଭିତରେ କେମିତି ଚେକ୍ କରିବା, କେଉଁଟା ବାହାର କରିପାରିବା ଆମେ? ୟାକୁ କେମିତି ବାହାର କରିବା ନା ଇ I O ଦେଖିବା, ଆମର ଡିଫରେନ୍ସ କେତେ, ଡିଫରେନ୍ସ କେତେ, ଡିଫରେନ୍ସ କେତେରେ ଅଛି ନା ଫାର୍ଷ୍ଟ ଏଠି କହିବେ 4, 4ର ଡିଫରେନ୍ସ ଅଛି, ବିଲକୁଲ ଠିକ୍, 4ର ଡିଫରେନ୍ସ ଅଛି, ଅଛି ନା ନାହିଁ? E F G H I 4, I J K L M N O, ଏଠି କେତେ ଆମର 6ର ଡିଫରେନ୍ସ ରହିଥାଏ, 6ର ଅଛି ନା, ଆଇରୁ ଓ ଯାଏଁ। ଇ ଯଦି ଓଟା ଯଦି ଆମର 15, ଆଉ ଏଇଟା ଆମର କେତେ 9, 15 9 ଗଲେ 6, ବିଲକୁଲ ଠିକ୍। ତାପରେ ଆମର କେତେ ନା ୱାଇ, ୱାଇ କେତେ 25, ଏଇଟା ଆମର 25, ଠିକ୍ ଅଛି। ସି ଆମର କେତେ 3, ଆଉ ଆଇଟା ଆମର 9। ଏଇଠି ଦେଖ ପିଲେ, ଏଇଠି ଆମେ ଡିଫରେନ୍ସ କେମିତି 25 ଆଗକୁ ଯାଇଛି ନା, ଇ ପରେ I ତ 25, ୱାଇ ପରେ ଜେଡ୍, ଜେଡ୍ ଆସିଲା 1, ଏ ବି ସି, ତ ଏଇଟା କେତେ ଆମର, ଏଇଟା ବି ଆମର 4 ଡିଫରେନ୍ସ, ପ୍ଲସ୍ 4 ଡିଫରେନ୍ସ, ଠିକ୍ ଅଛି। ତାପରେ 3ରୁ 9, 3ରୁ 9, ଏଇଟା ବି ଆମର ପ୍ଲସ୍ 6ର ଡିଫରେନ୍ସ, ପ୍ଲସ୍ 6ର ଡିଫରେନ୍ସ, ହଁ ନା ନାହିଁ? ପ୍ଲସ୍ 6ର ଡିଫରେନ୍ସ ହେଲା। ତାପରେ ପି ଟି ୱାଇ, ଏଇଠି ଦେଖିବା ପି ଆମର କେତେ ନା 16 ନମ୍ବର, ଠିକ୍ ଅଛି। ଆଉ ଟି ଆସିଥାଏ ଆମର କେତେ ନା 20 ନମ୍ବର। ତାପରେ ୱାଇ ଆସିଥାଏ ଆମର 25 ନମ୍ବର। ଦେଖ ପିଲେ, ଏଇଠି ଦେଖ 16ରୁ 20 ହେଲା, ଏଇଟା ପ୍ଲସ୍ 4, ଠିକ୍ ଅଛି। କିନ୍ତୁ ଯେତେବେଳେ 20ରୁ 25, ମାନେ ଏଠି କେତେ 5ର ଡିଫରେନ୍ସ, 5ର ଡିଫରେନ୍ସ, ତ ଟିରୁ ୱାଇ ଯେତେବେଳେ ହେଉଛି ସେତେବେଳେ ଆମର 5ର ଡିଫରେନ୍ସ। କିନ୍ତୁ ବାକି ସବୁଥିରେ ଦେଖ, ଏଥିରେ 6ର ଡିଫରେନ୍ସ, ଏଥିରେ ବି 6ର ଡିଫରେନ୍ସ ରହିଲା, ଠିକ୍ ଅଛି। ତାପରେ ଲାଷ୍ଟ ଦେଖିଲେ ଆମର ଡି ଏଚ୍, ଡି ଆମର କେତେ 4 ଆସିଥାଏ, ଡିରୁ ଏଚ୍ ଆମର 4ର ଡିଫରେନ୍ସ, ଠିକ୍ ଅଛି। ତାପରେ ଏଚ୍ରୁ ଏନ୍, ଏଚ୍ରୁ ଏନ୍ ଗଲାବେଳେ କେତେ ନା ଏଚ୍ରୁ ଏନ୍ ଗଲାବେଳେ ଆମର କେତେ 6ର ଡିଫରେନ୍ସ ରହୁଛି। ତ ଏଇଠି ବି ଦେଖ, ତିନିଟା ଅପସନ୍ରେ ଯେତେବେଳେ 6ର ଡିଫରେନ୍ସ ହେଉଛି, ହେଲା, ତିନିଟା ଅପସନ୍ରେ କ'ଣ ନା 6ର ଡିଫରେନ୍ସ ହେଲାବେଳେ ଗୋଟେ ଅପସନ୍ରେ 5ର ଡିଫରେନ୍ସ ରହୁଛି। ସେଥିପାଇଁ ଅପସନ୍ ସିଟା ହିଁ ତୁମର ହେଇଯାଉଛି କରେକ୍ଟ ଆନ୍ସର୍, ଯେଉଁଥିରେ କି ତୁମର 5ର ଡିଫରେନ୍ସ ଦେଇଛି, ସେ ଯେଉଁଟାକି ଆମର 6ର ଡିଫରେନ୍ସ ହେବା କଥା। ବୁଝିଲା ପିଲାମାନେ? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍, 20 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ଇ ଆଉ ସି, ଏଇଟା ପିଲା ବାହାର କର, ଏଇଟା ପୁରା ଇଜି ଅଛି, ଏଇଟା ପୁରା ଇଜି କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ ଯଦି ଏକ୍ଜାମ୍ରେ ଦେଲା, ତାହେଲେ ପିଲାମାନେ ପୁରା ଉଡ଼େଇ ଉଡ଼େଇ କରିବେ, ହଁ ନା ନାହିଁ? କ'ଣ କହୁଛ ପିଲାମାନେ? ଏମିତି କ୍ୱେଶ୍ଚିନ୍ ଦେଲେ ପୁରା ଉଡ଼େଇକି କରିବ, ହଁ ନା ନାହିଁ? ଇ ପରେ ସି, ଇ ପରେ ସି କେତେଟା ଡିଫରେନ୍ସ ଦେଇଛି ନା 2, -2 ଗଲା, ଠିକ୍ ଅଛି। ତାପରେ ଏଚ୍ ପରେ ଏଫ୍, ଏଥିରେ ଆମର -2 ଗଲା, ଠିକ୍ ଅଛି। ସବୁଥିରେ -2 କରିଛି ବୋଧେ ମୋତେ ଯାହା ଲାଗୁଛି। I J K -2, ଠିକ୍ ଅଛି। କିନ୍ତୁ ଏଇଥିରେ ଦେଖ, ଡି ପରେ ଇ ଆସିଥାଏ, ଏଇଟା ଆମର ଏପଟୁ ଦେଇଦେଲା, ଡି ପରେ ଇ ଆସିଥାଏ, ହଁ ନା ନାହିଁ? ତ ଡି ପରେ ଇ, ତ ଅପସନ୍ ଡିଟା ହିଁ ତମର ହେଇଯାଉଛି କରେକ୍ଟ ଆନ୍ସର୍। ପୁରା ତ ସିଧା ଦେଖାଯାଉଛି। ଏକ୍ଜାମ୍ରେ ତ ଏମିତି ଟାଇପ୍ର କ୍ୱେଶ୍ଚିନ୍ ପଚାରେ। ଏଇଟା ତ ଆମର 2019 ନା 20ର କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ର ହିଁ ଦିଆହେଇଛି, ମାନେ ଆଗ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ଆମେ ଡିସ୍କସନ୍, ମାନେ ଏସବୁର କ୍ୱେଶ୍ଚିନ୍ ସବୁ ଆସିସାରିଛି ପିଲାମାନେ। ଆଉ ଏମିତି ନାହିଁ ଯେ ସବୁ ଆମେ ମନରୁ କିଛିଟା ମନରୁ ବି ଭାବିକି ଦିଆହେଇଛି, ଠିକ୍ ଅଛି। ଆଉ କିଛିଟା ଆମର କ'ଣ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ବି ଆମର ଆସିଥାଏ, ସେଇ ସବୁ କ୍ୱେଶ୍ଚିନ୍ର ବି ଉଠେଇକି ଦିଆହେଇଛି, ଠିକ୍ ଅଛି। ତ ସବୁ ଜିନିଷ ବୁଝିହେଲା କେମିତି କ'ଣ ହେଲା, ବୁଝିହେଲା ପିଲାମାନେ? ତ ଠିକ୍ ଅଛି, ଭିଡ଼ିଓକୁ ଆମେ ଆଜି ଏଇଠି ଶେଷ କରିବା। ଆଉ ନେକ୍ସଟ ଭିଡ଼ିଓ ଆମର ମୁଁ କହିଥିଲି, ଯେତେବେଳେ ଆମର ନେକ୍ସଟ ଭିଡ଼ିଓ ଆସିବା, ସେଥିରେ କ'ଣ ନା କିଛି ଜିଡ଼ିର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ହଁ ନା ନାହିଁ? ଜିଡ଼ିର ମାନେ ଗୋଟେ ଗୋଟେ ସେଟ୍ ନେଇକି ଆସିବା, ଗୋଟେ ଗୋଟେ ଭିଡ଼ିଓ ସବୁ ଆସିବ। ତ ସେଥିପାଇଁ ରେଡ଼ି ହେଇକି ଥାଆନ୍ତୁ। ଜିଡ଼ି ପିଲାମାନେ ତ ପୁରା ଉଡ଼େଇ ଦେବେ। ଆଉ ଜିଡ଼ି ଆମର ଆସୁଛି ଆଗକୁ, ଜିଡ଼ି ଆସିବ ନା ନାହିଁ? ଜିଡ଼ି ପିଲାମାନେ ଆପ୍ଲାଏ କରିବେ। ତ ଜିଡ଼ିର କ୍ୱେଶ୍ଚିନ୍ ଆମେ ରିଜନିଂର କମେଣ୍ଟ ବହୁତ ସାରା ପିଲାମାନେ କରୁଛନ୍ତି ଜିଡ଼ିର କ୍ୱେଶ୍ଚିନ୍ କରନ୍ତୁ ସାର୍। ତ ଜିଡ଼ିର କ୍ୱେଶ୍ଚିନ୍ ଆମେ ନେଇକି ଆସିବା। ତ ନେକ୍ସଟ ଭିଡ଼ିଓରେ ଆମେ ଜିଡ଼ିର ବି କ୍ୱେଶ୍ଚିନ୍ ଦେଖିବା, ଆଉ କ୍ଲାସ୍ ବି ଆମେ କରି କରି ଯିବା। ଏମିତି ନାହିଁ କି କ୍ଲାସ୍ଟା ଆମେ ବନ୍ଦ କରିଦେବା, କ୍ଲାସ୍ ବି କରି କରି ଯିବା, ହଁ ନା? କ୍ଲାସ୍ ବନ୍ଦ କରିଦେଲେ ଅସୁବିଧା ହେଇଯିବ। ବେସିକ୍ ବି ଜାଣିବାର ଅଛି, ଆଡ଼ଭାନ୍ସ ବି ଯିବାର ଅଛି, ଦୁଇଟାକ ଆମେ ଧ୍ୟାନ ଦେଇକି ଯିବା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ସମସ୍ତଙ୍କୁ ମୋର ନମସ୍କାର।